ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସିଦ୍ଧାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷାକୁ। ଆଜି ଆମେ ଡିସ୍କସ୍ କରିବା mock test number 6 of your 30 day challenge. Already 5ଟା ମକ୍ ଟେଷ୍ଟ ତୁମର କମ୍ପ୍ଲିଟ୍ ହେଇସାରିଛି ଆଣ୍ଡ 30 ଡେଜ୍ ଚ୍ୟାଲେଞ୍ଜର 11ଟା ଚାପ୍ଟର ୱାଇଜ୍ କ୍ଲାସ୍ ଆମର ସରିଯାଇଛି। ଓକେ, ଯେଉଁମାନେ ବି ଚେକ୍ କରିନ ସେମାନେ ଚେକ୍ କରିଦେବ 5ଟା mock test plus 11 chapter wise class। ଠିକ୍ ଅଛି। ତା ସହିତ ଆମେ OSSSର ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କରର ମେନ୍ସ ପେପର୍, ଯେଉଁଥିରେ 50ଟା ମ୍ୟାଥ୍ କ୍ୱେଶ୍ଚିନ୍ସ ଥିଲା ଆଣ୍ଡ ତୁମର ଭାଇଟାଲ୍ ଷ୍ଟାଟିଷ୍ଟିକ୍ସ ଆସିଷ୍ଟାଣ୍ଟ ଯେଉଁ ରହିଥିଲା, ଏବେ ଏକ୍ଜାମ୍ ହେଇଥିଲା, ତା'ର 2ଟା ସିଫ୍ଟ, 2 ଦିନର 4ଟା ସିଫ୍ଟର 100ଟା ଏରିଥମେଟିକ୍ କ୍ୱେଶ୍ଚିନ୍ସ ଆମେ ଡିସ୍କସନ୍ କରିଦେଇଛେ। ତାର ଭିଡ଼ିଓର ଲିଙ୍କ୍ ମୁଁ ତୁମ ଡିସ୍କ୍ରିପ୍ସନ୍ରେ ଦେଇଦେବି ଆଣ୍ଡ ଫ୍ରି PDF ପାଇବାକୁ ହେଲେ ଟେଲିଗ୍ରାମରେ ଜଏନ୍ କରିବାକୁ ପଡ଼ିବ। ତାର ବି ଲିଙ୍କ୍ ମୁଁ ତୁମକୁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଠିକ୍ ଅଛି। ସୋ ଏଇଟା ଗୋଟେ ତୁମ ପାଇଁ ସ୍ପେଶାଲ୍ ଆନାଉନ୍ସମେଣ୍ଟ ଅଛି। ଏ ବାବଦକୁ ଆମେ ଭିଡ଼ିଓର ଏଣ୍ଡରେ କଥା ହେବା। ଏବେ question number 1 of your mock test 6 start କରିବା। ନମ୍ବର ସିଷ୍ଟମ୍ ଫାଷ୍ଟ କ୍ୱେଶ୍ଚିନ୍ସ ତୁମର ନମ୍ବର ସିଷ୍ଟମ୍ର କ୍ୱେଶ୍ଚିନ୍ ଅଛି। ଗୋଟେ ଟ୍ରାଏ ନିଅ, ଦେନ୍ ଦେଖିବା। ଠିକ୍ ଅଛି। ସୋ କ୍ୱେଶ୍ଚିନ୍ ତୁମର ଅଛି, find the sum of numbers between 550 and 700 such that when they are divided by 12, 16 and 24 and leave remainder 5 in each case. ସେ କହୁଛି 550ରୁ 700 ଭିତରେ ସବୁ ସଂଖ୍ୟାର ସମଷ୍ଟି, ଯାହାକୁ ଡିଭାଇଡ଼ ଯଦି କରିବି ମୁଁ 12, 16 ଆଉ 24ରେ, ଇଚ୍ କେସ୍ରେ ରିମାଇଣ୍ଡର 5 ହେଉଥିବ। କେମିତି କରିବି? ଫାଷ୍ଟ ଫାଇଣ୍ଡ ଆଉଟ୍ କରିଦେବା 12, 16 ଆଣ୍ଡ ତୁମର 24ର LCM କେତେ ହେବ। LCM କେତେ ହେବ? 12 24ର LCM ହେଲା 24 ଆଣ୍ଡ 24 16ର LCM ତୁମର ହେଇଗଲା କେତେ? 48। ଓକେ, ସୋ 48 ତୁମର LCM ହେଉଛି। ମାନେ 550ରୁ 700 ଭିତରେ ଏମିତି ସଂଖ୍ୟା ମୋତେ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ ଯେଉଁଟାକି 48ରେ ଡିଭିଜିବୁଲ୍ ହେଉଥିବ। ଓକେ, 48ରେ ଡିଭିଜିବୁଲ୍ ହେଉଥିବ ଆଣ୍ଡ ସେଥିରେ 5 ଆଡ଼୍ କରିବାକୁ ପଡ଼ିବ ଆମକୁ, କାହିଁକିନା ରିମାଇଣ୍ଡର ଆମର 5 ଅଛି। ଠିକ୍ ଅଛି। ତାହେଲେ ଦେଖ, ସିମ୍ପଲ୍ ଆମେ ଯଦି ଦେଖିବା, ନମ୍ବର ସହିତ ଖେଳି ଯଦି ତୁମେ ଜାଣିଛ, ତାହେଲେ ଯଦି ଆମେ ଦେଖିବା 48କୁ ଯଦି ମୁଁ 11ରେ ମଲ୍ଟିପୁଲ୍ କରିବି, ତାହେଲେ ମୋର କେତେ ହେଉଛି କହିଲ? ଦେଖ, ଏଠି 8, ଏଠି 4, ଦେନ୍ 8 4 12 ହେଲେ 2 1। ଓକେ, ଏଇଟା ତୁମର ହେଇଗଲା 528। ସୋ 48 ଇଣ୍ଟୁ 11 ତୁମର ଯାହା ବି ହେବ, ମାନେ 528ଟା ହେଲା, ସେଇଟା ତୁମର 550ରୁ ତୁମର 700 ଭିତରେ ରହୁଛି କି? ରହୁନି। ତାହେଲେ ତା ପର ନମ୍ବରଟା ଯେମିତି ହେଲେ ହେବ, ମାନେ 48 ଇଣ୍ଟୁ 12। ଫାଷ୍ଟ ସଂଖ୍ୟାଟା ଆମର କେତେ ହେଇଗଲା? 48 into 12. Okay, then ତୁମର ସେକେଣ୍ଡ ନମ୍ବରଟା କେତେ ହେବ? 48 into 13, 14, 15 କେତେ ହେଉଛି ଆମେ ଦେଖିବା। ତାହେଲେ ଲାଷ୍ଟ ନମ୍ବରଟା କେତେ ହେବ? ଦେଖ, ଯଦି ମୁଁ ଏଠି ସିମ୍ପଲ୍ ଯଦି କହୁଛି, 48କୁ ଯଦି ମୁଁ 15ରେ ମଲ୍ଟିପୁଲ୍ କରୁଛି, ତାହେଲେ କେତେ ହେଉଛି କହିଲ? 15 ଚଉ 60, ମାନେ 600, 15 ଅଷ୍ଟା 120, ମାନେ ହେଉଛି 720। ଠିକ୍ ଅଛି। 720ଟା ଅଧିକ ହେଉଛି 700ଠୁ। ତାହେଲେ ଯାହା ବି ନମ୍ବର ହେବ 15 ପୂର୍ବଟା ହେବ, ମାନେ ମୋର ହେଇଯିବ 48 ଇଣ୍ଟୁ 13 ଗୋଟେ ନମ୍ବର ହେଇଯିବ। ଦେନ୍ ଆଉ ଗୋଟେ ନମ୍ବର ହେଇଯିବ ତୁମର 48 ଇଣ୍ଟୁ 14। ଆଚ୍ଛା, ରିମାଇଣ୍ଡର ଇଚ୍ କେସ୍ରେ 5, ତାହେଲେ ମୁଁ ସବୁଥିରେ କ'ଣ କରିବି? 5 5 ମିଶାଇ ଦେବି। 5 5 କ'ଣ କରିବି? ମିଶାଇବି। ତାହେଲେ ଏହାର ସମଟା ମୋର କେତେ ହେଇଯିବ କହିଲ? ଦେଖ, ସବୁଥିରେ 5 ତ କମନ୍ ଅଛି। କମନ୍ ମାନେ କମନ୍ ତ ନୁହେଁ, 5 ମିଶି ଯାଇଛି। ତାହେଲେ 15 ମୋର ପ୍ଲସ୍ ହେବ। ଦେନ୍ ତୁମର ଏଇ ସବୁଥିରୁ ଯଦି 48 ମୁଁ କମନ୍ ଆଣିବି, ମୋର ରହିବ କେତେ? 12 ପ୍ଲସ୍ 13 ପ୍ଲସ୍ 14। ଓକେ, ତାହେଲେ ସମଟା କେତେ ହେବ କହିଲ? 15 into 48, 15 plus 48 into ଏଇଟା କେତେ ହେଇଯିବ? 4 3 7 2 9, ଏଇଟା ହେଲା 3। ଓକେ, ତାହେଲେ 48 into 39 plus 15 କେମିତି ଫାଇଣ୍ଡ ଆଉଟ୍ କରିବ? 48କୁ 40ରେ ମଲ୍ଟିପୁଲ୍ କରିକି ସେଥିରୁ 48 କାଟିଦେବ, ଏଇଟା ଭଲ ହେବ। ମାନେ 48କୁ 40ରେ ମଲ୍ଟିପୁଲ୍ ଯଦି ମୁଁ କରିକି, ଦେଖ, ଏଗୁଡ଼ା ଇରେଜ୍ କରିଦେଉଛି, ଦରକାର ନାହିଁ। 48କୁ 40ରେ ମଲ୍ଟିପୁଲ୍ କରିକି ଯଦି ମୁଁ 48 ମାଇନସ୍ କରିଦେଉଛି, ତାହେଲେ ମୋର କେତେ ବାହାରିବ? 48 ଇଣ୍ଟୁ 39 ବାହାରିବ। ସମସ୍ତେ ଭଲ ଭାବରେ ଜାଣିଛ। କେତେ ହେବ ଏଇଟା? 48 ଚଉ କେତେ ହେବ? 4 ଅଷ୍ଟା 32, 4 ଚଉ 16, 3 19। 1920ରୁ 48 ମୋତେ କ'ଣ କରିବାର ଅଛି? ମାଇନସ୍ କରିବାର ଅଛି। ତାହେଲେ ଏଇଟା କେତେ ହେଇଯିବ? 10ରୁ 8 ଗଲେ 2, 11ରୁ 4 ଗଲେ 7, ଏଇଟା ହେଲା 1872। ମାନେ 15 ପ୍ଲସ୍ 1872 କେତେ ହେଇଯିବ ତୁମର? 1887। 1887 is your correct answer. Okay, question number 2କୁ move କରିବା। ଦେଇଛି ଦ ଭ୍ୟାଲ୍ୟୁ ଅଫ୍ this କେତେ ହେବ? ଆଚ୍ଛା କହିଲ, ଏଇଟା ତୁମେ କେମିତି କରିବ? ଏକ୍ଜାମ୍ରେ ଗୋଟେ ଗୋଟେ କରି ଗୁଣନ ହରଣ ଆଉ ସ୍କୋୟାର କରିବ କି? କେବେ ବି କରିବନି, କାହିଁକିନା ଟାଇମ୍ ବହୁତ ଲିମିଟେଡ଼୍ ତୁମ ପାଖରେ। ଏଇଟା ସବୁବେଳେ କ'ଣ କରିବ ନା ୟୁନିଟ୍ ଡିଜିଟ୍ ମେଥଡ଼ରେ କରିବ। ୟୁନିଟ୍ ଡିଜିଟ୍ ମେଥଡ଼ରେ କେମିତି କରିବି? ତାହେଲେ ଦେଖ, 8ର ସ୍କୋୟାର 64, ମାନେ ୟୁନିଟ୍ ଡିଜିଟ୍ କେତେ ରହୁଛି? 4 ରହୁଛି। ଦେନ୍ ମାଇନସ୍ ଏଇଟା 9 ଇଣ୍ଟୁ 7 63, ମାନେ ୟୁନିଟ୍ ଡିଜିଟ୍ରେ କେତେ ରହୁଛି? 3 ରହୁଛି। ପ୍ଲସ୍ 5 ଇଣ୍ଟୁ 2 10, ୟୁନିଟ୍ ଡିଜିଟ୍ରେ କେତେ ରହୁଛି? 0 ରହୁଛି। ମାଇନସ୍ 6 ଇଣ୍ଟୁ 1 ମାନେ 6 ରହୁଛି। ତାହେଲେ ସିମ୍ପଲ୍ ଏତିକି ମୋତେ ଦେଖିବାର ଅଛି। ତାହେଲେ କେତେ ହେଇଗଲା ତୁମର ଏଇଟା? 4 ମାଇନସ୍ 9, ୟୁନିଟ୍ ଡିଜିଟ୍ କଥା କହୁଛି। 4 ମାଇନସ୍ 9, ମାଇନସ୍ 5 ଲେଖିଦେବନି। 4 ମାଇନସ୍ 9 ମାନେ ୟୁନିଟ୍ ଡିଜିଟ୍ କଥା କହୁଛି। ଆଚ୍ଛା ଦେଖ, ଗୋଟେ ସଂଖ୍ୟାର ୟୁନିଟ୍ ଡିଜିଟ୍ରେ ଲେଟ୍ ସେ 34, ଓକେ, ଆଉ ଆମକୁ ମାଇନସ୍ କରିବାର ଅଛି 19। ତାହେଲେ ଆମେ କେମିତି କରୁଛେ? ଏଇଟା 14ରୁ 9 ଫେଡ଼ୁଛେ। ସେମିତି ଏଠି ବି ସେମିତି ଭାବିବା, 14ରୁ 9 ଫେଡ଼ିବା ମାନେ କେତେ ହେଇଯିବ? ଯାହା ବି ନମ୍ବର ବାହାରିବ, ତାର ୟୁନିଟ୍ ଡିଜିଟ୍ରେ କେତେ ଥିବ? 5 ଥିବ। ତାହେଲେ ଆମର ଆନ୍ସର୍ ହେଇଯିବ 5। ଏଠି ଡାଇରେକ୍ଟ ନମ୍ବରଟା ବି 5 ତୁମର ବାହାରି ଯାଉଛି। ଓକେ, ସୋ କ୍ୱେଶ୍ଚିନ୍ ନମ୍ବର 3କୁ ମୁଭ୍ କରିବା କ୍ୱିକଲି। ଭବାନୀ ସ୍ପେଣ୍ଡ, ଏଇଟା ତୁମର ପରସେଣ୍ଟେଜର କ୍ୱେଶ୍ଚିନ୍ ଅଛି। Bhabani spend 15% of his monthly income on kids' education. ଦେଖ, କ୍ୱେଶ୍ଚିନ୍ ଫାଷ୍ଟ ପଢ଼ିଥିବ I think. ଏଜୁକେସନ୍ରେ ସେ କେତେ ଖର୍ଚ୍ଚ କରୁଛି ନା 15%, clear? 20% on food, ଫୁଡ଼୍ରେ ଖର୍ଚ୍ଚ କରୁଛି କେତେ ନା 20%। 40% of the remaining she spend on sports. ସ୍ପୋର୍ଟସରେ ସେ କେତେ ଖର୍ଚ୍ଚ କରୁଛି ନା 40% ଅଫ୍ the remaining. ତାହେଲେ ଦେଖିଲ, ଏଇଟା ଯଦି 35% ହେଲା, ମୋର ରିମେନିଂଟା 65% ହେବ ନା ନାହିଁ ମୋତେ କହିଲ? ଆରେ ଟୋଟାଲଟା ଆମର 100%। ଫୁଡ଼୍ ଆଉ ତୁମର ଏଜୁକେସନ୍ରେ ଖର୍ଚ୍ଚ କରିଦେଉଛି କେତେ ନା 35%। ତାହେଲେ ରିମେନିଂ ରହିଲା କେତେ ନା 65%। ମାନେ 65%ର କେତେ ନା 40%। କେଉଁଥିରେ ଖର୍ଚ୍ଚ କରୁଛି? ସ୍ପୋର୍ଟସରେ ଖର୍ଚ୍ଚ କରୁଛି। ତାହେଲେ 40%ର ଭ୍ୟାଲୁ 2/5, ସମସ୍ତେ ଭଲ ଭାବରେ ଜାଣିଛ। ତାହେଲେ ଏଠି ମୁଁ 2/5 ମଲ୍ଟିପୁଲ୍ କରିଦେଲେ କେତେ ହେଇଯିବ? ଏଠି 5 କାଟିଲେ 13, 13 ଦୁଗୁଣେ 26। ଠିକ୍ ଅଛି। ନେକ୍ସଟ କ'ଣ କହିଲା? ସେଇ ରିମେନିଂର 30% ସେ ଟ୍ରାନ୍ସପୋର୍ଟରେ ଖର୍ଚ୍ଚ କରୁଛି। ତାହେଲେ ଟ୍ରାନ୍ସପୋର୍ଟରେ କେତେ ଖର୍ଚ୍ଚ କରୁଛି ନା 65ର ରିମେନିଂ କେତେ? 65ର 30%। 30%ର ଭ୍ୟାଲ୍ୟୁ କେତେ? 3/10। ତାହେଲେ ତୁମର ଏଇଟା ହେଲା କେତେ? 3 ପଞ୍ଚା 15, 318 19, ମାନେ 19.5। ତାହେଲେ ଟୋଟାଲ୍ ସେ ଖର୍ଚ୍ଚ କରୁଛି କେତେ? ଆଚ୍ଛା, କୋଶ୍ଚିନ୍ଟା ଫାଷ୍ଟ ପଢ଼ିଦେବା। ତା ପାଖରେ ବଳୁଛି ଏତିକି ଟଙ୍କା, 10,257 ଟଙ୍କା ବଳୁଛି। ପରସେଣ୍ଟେଜ୍ ଅନୁସାରେ ଯଦି ଦେଖିବା, ତାହେଲେ କେତେ ବଳୁଛି କହିଲ? ଏଠି ହେଲା 65, ଏଠି ହେଲା 26, ଏଠି ହେଲା 19.5। ମିଶାଇବା ଯଦି ହେଉଛି କେତେ? 80.5। ଏଇଟା କ'ଣ ନା ଏକ୍ସପେଣ୍ଡିଚର। ଟୋଟାଲ୍ ଏକ୍ସପେଣ୍ଡିଚର ହେଲା 80.5 ପରସେଣ୍ଟେଜ୍। ତାହେଲେ ରହିଲା କେତେ ରିମେନିଂ ନା 100 minus 80.5, 19.5 percentage। ୟାର ଭ୍ୟାଲ୍ୟୁ ଦେଇଛି କେତେ? 10,257। ବାହାର କରିବାର ଅଛି କ'ଣ? ଇନକମ୍, ମାନେ 100%ର ଭ୍ୟାଲ୍ୟୁ ବାହାର କରିବାର ଅଛି। ତାହେଲେ କେତେ ହେଇଯିବ? 10,257 divided by 19.5 into 100। କେମିତି କରିବ ଦେଖ। 10,257, ଏଠି ଯେଉଁ .5 ଅଛି, ଗୋଟେ 10 ଉପରକୁ ନେଇଯାଅ। ଓକେ, ମାନେ ଏଇଟା ତୁମର ହେଇଯିବ 1000, ଏଇଟା ତୁମର ହେଇଯିବ 195। କ୍ଲିଅର୍? ବୁଝା ପଡ଼ୁଛି? ଏଇତିକି ଜିନିଷ ଫାଷ୍ଟ ବୁଝିପାରିଲ ନା ନାହିଁ ମୋତେ କହିଲ? ଏବେ କାଲକୁଲେସନ୍ ତୁମେ ଇଜିଲି କରିଦେବ। ଏଇତିକି ଜିନିଷ ଫାଷ୍ଟ ବୁଝା ପଡ଼ିଲା ନା ନାହିଁ? ଦେଖ କେମିତି କରିବି। ଯେହେତୁ ମୋର ସବୁଯାକ ଆନ୍ସର୍ ମାନେ ଅପସନ୍ ହୋଲ୍ ନମ୍ବରରେ ଅଛି, ତାହେଲେ ଯେମିତି ହେଲେ କଟାକଟି ହେଇଯିବ, ଏହା ମୁଁ ଭାବୁଛି। କେମିତି କରିବା ଦେଖ। ଏଇଟା 5 9 14 1 15, ଏଇଟା 2 1 3 5 7, ଏଇଟା 3 ଛିଡ଼ି ଯାଉଛି। ତାହେଲେ କେତେ ହେଉଛି କହିଲ? 318, 3 ପଞ୍ଚା 15। ଏଇଟା ସେମିତି 3 କାଟିଦିଅ, 3 3 9, 3 ଚଉ 12, 19 3 57। ଠିକ୍ ଅଛି। ଦେନ୍ ତୁମର ଏଇଟାକୁ 5 କାଟିଲେ 13 ହେଉଛି। ଏଇଟାକୁ ଯଦି 5ରେ କାଟିବି 200 ହେଉଛି। 13କୁ ଏଇଥିରେ କାଟିଦିଅ, 13 ଦୁଗୁଣେ 26। ଦେନ୍ ତୁମର 8 ରହିଲା, 1378, 13 ତିରି 39। ତାହେଲେ ରହିଲା କେତେ ନା 263 into 200। Detail solution କରୁଛି ତୁମ ପାଇଁ। ଏଇଟା କେତେ ହେଇଯିବ? 600 ଏଠି ହେଇଯିବ, 212, 2 ଦୁଗୁଣେ 4 1 5, 52,600, ₹52,600 your correct answer, ମାନେ option C is your correct answer. ସମସ୍ତଙ୍କର ଠିକ୍ ହେଇଥିବ ଆଶା କରୁଛି। 4 ନମ୍ବର କ୍ୱେଶ୍ଚିନ୍କୁ କ୍ୱିକଲି ମୁଭ୍ କରିବା। ସିମ୍ପଲ୍ ଇଣ୍ଟରେଷ୍ଟ, କମ୍ପାଉଣ୍ଡ ଇଣ୍ଟରେଷ୍ଟର କ୍ୱେଶ୍ଚିନ୍ ଅଛି। ପଚାରିଛି, find the difference between the simple interest and compound interest payable annually on a sum of ₹6,500 at 7% interest per annum for 3 years. ଦେଖ, ତୁମକୁ ଏଠି ଟାଇମ୍ ଦେଇଛି କେତେ ନା 3 ବର୍ଷ। ସମ୍ ଦେଇଛି କେତେ ନା 6500। ରେଟ୍ ଦେଇଛି କେତେ ନା 7%। ଏଇଭଳିଆ କ୍ୱେଶ୍ଚିନ୍ସ ଥିଲେ ତୁମକୁ ମୁଁ କହିଥିଲି ଟ୍ରି ମେଥଡ଼ରେ କରିବ। କେଉଁ method? Tree method. Formula use କରିବନି ଏଠି, ତୁମେ ଟ୍ରି ମେଥଡ଼ରେ ୟୁଜ୍ କରିବ। ଦେଖ କେମିତି କରୁଛି ଟ୍ରି ମେଥଡ଼। ଆଗରୁ ବି କହିଛି, ଯେଉଁମାନେ କ୍ଲାସ୍ କରିଥିବ ସେମାନେ ତ ଆରାମସେ କରିପାରିବ। ଦେଖ, ଏଠି ଦେଇଛି 6500 ତୁମର ସମ୍। ଲେଟ୍ ସେ ଏଇଟା ତୁମର ଫାର୍ଷ୍ଟ ଇୟର୍, ଏଇଟା ତୁମର second year and this is your third year. ଭଲସେ ବୁଝ। ଏବେ ଦେଖିବା ଏଇଟା ତୁମର କ'ଣ? ଏଇଟା ହେଲା ସମ୍। କେମିତି ଟ୍ରି ମେଥଡ଼ଟା ଶିଖ।
6500 ତୁମେ କେମିତି କରିବ ଟିକେ ଦେଖ, ଗୋଟେ ସେକେଣ୍ଡ। 6500ର 7%, ଫାଷ୍ଟ 7%ଟା କାଲକୁଲେଟ୍ କରିଦେବା। ମାନେ 6500ର 7%ଟା କେତେ ହେବ କହିଲ? Double zero percentage cancel out ହେଇଗଲା। ଏଇଟା ସାତ ପଞ୍ଚା 35, 742 ତିନି 45, 455। ଓକେ, 455। ତାହେଲେ 455ଟା ସବୁ କେସ୍ରେ ରହିବ ନା ନାହିଁ? ପ୍ରଥମ ବର୍ଷ ସିମ୍ପଲ୍ ଇଣ୍ଟରେଷ୍ଟର ଭ୍ୟାଲ୍ୟୁ ଆଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଭ୍ୟାଲ୍ୟୁ ସମାନ, ଏଇଟା ସମସ୍ତେ ଭଲ ଭାବରେ ଜାଣିଛ। କମ୍ପାଉଣ୍ଡ ଇଣ୍ଟରେଷ୍ଟର ମାନେ କ'ଣ? ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ, ସୁଧ ଉପରେ ସୁଧ। ଓକେ, ତାହେଲେ ଦେଖ, ଏଇଟା ଫାଷ୍ଟ T1 କାମ ସରିଗଲା। ଏବେ T2 କାମ ଦେଖିବା। T2 କ'ଣ? ମୁଁ ଏବେ କହିଲି ସୁଧ ଉପରେ ସୁଧ, ମାନେ ଏଠି ତୁମକୁ 455 ଉପରେ ବି ତୁମକୁ 7%ର ସୁଧ ଲାଗିବ। 455 ଉପରେ ବି 7% ସୁଧ ଲାଗିବ। 455ର 7% ତୁମର କେତେ ହେବ କହିଲ? ଏଇଟା ପାଖାପାଖି ତୁମର 38, 31.85 ହେବ। ଠିକ୍ ଅଛି, କାଲକୁଲେସନ୍ ତୁମେ କରିଦେବ। ଏବେ ଆଉ ଟାଇମ୍ ୱେଷ୍ଟ କରୁନି, ଖାଲି ଟାଇପ୍ ଅଫ୍ କୋଶ୍ଚିନ୍ସ କେଉଁ ଲେବୁଲ୍ର ପଡ଼ୁଛି ପ୍ରାକ୍ଟିସ୍ ପାଇଁ କରାଇ ଦେଉଛି। ଓକେ, ଦେନ୍ ତୁମର T2 କଥା ସରିଗଲା। ଏବେ T3। T3ରେ ବି ଏକ୍ଜାକ୍ଟ ସେମ୍ କେସ୍, ମାନେ ସୁଧ ଉପରେ ସୁଧ। ତାହେଲେ କାହା କାହା ଉପରେ ସୁଧ ଲାଗିବ କହିଲ? ଏଠି 455ର 7% ତୁମେ ଲେଖିବ, ମାନେ 31.85। ଏ ଯେଉଁ 455 ଅଛି ତାର ବି ଲେଖିବ 7%, ମାନେ 31.85। ଆଣ୍ଡ ଏଠି ତୁମର ଯେଉଁ ରହିଲା 31.85, ତାର ବି 7% ତୁମର ଲାଗିବ। ବୁଝିପାରିଲା? ଏଇଟା ତୁମର ଟ୍ରି ମେଥଡ଼। ଓକେ, ତାହେଲେ ଯଦି ତୁମେ 31.85ର 7% କାଲକୁଲେଟ୍ କରିବ, ତୁମର ଆପ୍ରୋକ୍ସିମେଟଲି 2.22 ଆସିଯିବ। ତାହେଲେ ଏଇଟା ତୁମେ ବୁଝିଯାଅ କି ଏଇତିକି ହେଲା ତୁମର କ'ଣ ନା ସିମ୍ପଲ୍ ଇଣ୍ଟରେଷ୍ଟ, ଆଣ୍ଡ ଏଇ ଯେଉଁ ତ ଏଇତକ, ଓକେ, ଏଇତକ ଦେଖାଯାଉନଥିବ I think, ଟିକେ ଆଡ଼ଜଷ୍ଟ କରିଦେବ। ଏଇଟା ତୁମର କ'ଣ ହେଲା ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତାହେଲେ ଟୋଟାଲଟା ହେଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଓକେ, ଏ ସବୁ ଯାକ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ଏଇ ଯେଉଁ ସର୍କଲ୍ ଯେତକ ରହିଲା ସେଇଟା କ'ଣ ତୁମର ନା ଡିଫରେନ୍ସ। ଠିକ୍ ଅଛି, ଡିଫରେନ୍ସ ସିମ୍ପଲ୍ ଅଛି। 31.85 ତୁମର ତିନି ଥର ଲେଖା ହେଇଛି, ମାନେ ତିନି ମଲ୍ଟିପୁଲ୍ କରିଦିଅ, ପ୍ଲସ୍ 2.22 କେତେ ହେଇଯିବ? ତିନି ପଞ୍ଚା 15, ତିନି ତିନି ଅଷ୍ଟା 24, ଏକ 25, ତିନି କେ ତିନି ଦୁଇ ପାଞ୍ଚ, ତିନି ତିନି ନଅ, ପ୍ଲସ୍ 2.2, ମାନେ ତୁମର ହେଇଯାଉଛି 97.75। 97.75 କେଉଁଠି ଅଛି? ଅପସନ୍ ବିରେ ଯେହେତୁ ଅଛି 97.78, ତାହେଲେ ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର୍ ଆମର କେତେ ହେଇଯିବ? Option B is your correct answer. ବୁଝା ପଡ଼ୁଛି? ସମସ୍ତେ ବୁଝିପାରିଲ? ଟ୍ରି ମେଥଡ଼ ଶିଖିଲ? ଯଦି ଶିଖିବାକୁ କିଛି ପାଇଲ, ତାହେଲେ ନିଶ୍ଚିତ ଭାବେ ସେସନ୍କୁ ଲାଇକ୍ କରିବ, ସେୟାର କରିବ ଆଉ ନିଜ ସାଙ୍ଗମାନଙ୍କ ସହିତ ଡିସ୍କସନ୍ ବି କରିବ। ଓକେ, ଦେନ୍ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 5। କ୍ୱେଶ୍ଚିନ୍ ନମ୍ବର 5ରେ ତୁମର ବୋଟ୍ ଆଣ୍ଡ ଷ୍ଟ୍ରିମ୍ର ଗୋଟେ ବହୁତ ଭଲ କ୍ୱେଶ୍ଚିନ୍ ଅଛି। ବୋଟ୍ ଆଣ୍ଡ ଷ୍ଟ୍ରିମ୍, ଠିକ୍ ଅଛି। କ୍ୱେଶ୍ଚିନ୍ ଅଛି, a boat can go 40 kilometer downstream and 25 kilometer upstream. ଭଲସେ ବୁଝ, 40 କିଲୋମିଟର ସେ ଡାଉନ୍ ଷ୍ଟ୍ରିମ୍ରେ ଯାଉଛି ଆଉ 25 କିଲୋମିଟର ସେ ଅପ୍ ଷ୍ଟ୍ରିମ୍ରେ ଯାଉଛି। ତାକୁ ଟୋଟାଲ୍ ଟାଇମ୍ ଲାଗୁଛି କେତେ? 7 ଘଣ୍ଟା 30 minute. It can go 48 kilometer downstream and 36 kilometer upstream in 10 hours. Again second condition ଦେଲା, 48 କିଲୋମିଟର ଯିବ ଡାଉନ୍ ଷ୍ଟ୍ରିମ୍ରେ ଆଣ୍ଡ ଅପ୍ ଷ୍ଟ୍ରିମ୍ରେ ଯିବ 36 କିଲୋମିଟର। କ୍ୱେଶ୍ଚିନ୍ ପଚାରିଛି ବୋଟ୍ର ସ୍ପିଡ୍ କେତେ ଇନ୍ ଷ୍ଟିଲ୍ ୱାଟର। ଦେଖ, ଫାଷ୍ଟ କେମିତି କରୁଛି। ତୁମେ ଜାଣିଛ ବୋଟ୍ର ସ୍ପିଡ଼କୁ ମୁଁ ବି ନେଉଛି ଆଣ୍ଡ ଷ୍ଟ୍ରିମ୍ର ସ୍ପିଡ଼କୁ ମୁଁ ଏସ୍ ନେଉଛି। ସମସ୍ତେ ଭଲ ଭାବରେ ଏଇଟା ବେସିକ୍ ଜିନିଷ ଜାଣିଥିବ। ତାହେଲେ ଟାଇମ୍ର ଫର୍ମୁଲା ତୁମର କ'ଣ? ଟାଇମ୍ର formula distance by speed, distance upon speed. ଦେଖ, ଫାଷ୍ଟ କଣ୍ଡିସନରେ ଡିଷ୍ଟାନ୍ସ ଯାଉଛି 40 କିଲୋମିଟର। ଓକେ, 40 କିଲୋମିଟର କେମିତି? ଡାଉନ୍ ଷ୍ଟ୍ରିମ୍ରେ। ଡାଉନ୍ ଷ୍ଟ୍ରିମ୍ରେ ସ୍ପିଡ଼ କେତେ ହେବ ନା ବୋଟ୍ର ସ୍ପିଡ଼ ପ୍ଲସ୍ ଷ୍ଟ୍ରିମ୍ର ସ୍ପିଡ଼, ମାନେ ବି ପ୍ଲସ୍ ଏସ୍। ଦେନ୍ ଅପଷ୍ଟ୍ରିମ୍ରେ ଯାଉଛି 25 କିଲୋମିଟର, ଆଉ ତାର ସ୍ପିଡ଼ କେତେ ହେଇଯିବ? ମାଇନସ୍ ହେଇଯିବ, ମାନେ ବି ମାଇନସ୍ ଏସ୍ ହେଇଯିବ। ଏଇଟା ଜାଣିଛ ଭଲ ଭାବରେ, ଅପଷ୍ଟ୍ରିମ୍ରେ ମାଇନସ୍ କରାହୁଏ। ଆଉ ତାକୁ ଟୋଟାଲ୍ ଟାଇମ୍ ଲାଗୁଛି କେତେ ନା 7 ଘଣ୍ଟା 30 ମିନିଟ୍, ମାନେ 7 whole 1/2 hour, 7 whole 1/2 hour ଲାଗୁଛି। ଠିକ୍ ଅଛି, ଏଇଟା ତୁମର ଫାଷ୍ଟ, ବା ମୁଁ ଏଇଟାକୁ ଲେଖିପାରିବି 7.5, equation number 1। Equation number 2 ସେମିତି ନିଜେ ଫର୍ମ କରିପାରିବ। କେତେ ହେବ କହିଲ? ପଟାପଟ କୁହ। 48 by B plus S, okay, plus ତୁମର 36 by B minus S is equals to 10। ଆମକୁ ଏଇ ଦୁଇଟା ଇକ୍ୱେସନ୍ ସଲ୍ଭ କରିବାର ଅଛି। ଆଚ୍ଛା, କେମିତି କରିବ? କୋଶ୍ଚିନ୍ରେ ବସିକି ଏତେ ସଲ୍ଭ କରିବ କି ନା ସ୍ମାର୍ଟ ଆପ୍ରୋଚ୍ ୟୁଜ୍ କରିବ? ଦେଖ, ଆମକୁ ଏମିତି ଗୋଟେ ନମ୍ବର ନେବାର ଅଛି। ଦେଖ, ଆମ ବି ପ୍ଲସ୍ 7 ଆଉ ବି ମାଇନସ୍ 7 ନୁହେଁ, ଏସ୍, ବି ପ୍ଲସ୍ ଏସ୍ ଆଉ ବି ମାଇନସ୍ ଏସ୍ର ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିବାର ଅଛି। ଯେହେତୁ ତୁମକୁ ବୋଟ୍ର ପଚାରିଛି, ବୋଟ୍ର ଫର୍ମୁଲା କ'ଣ ନା ଏ ଦୁଇଟାକର ମାନେ down stream plus upstream divide by 2। ତାହେଲେ ଏଇ ଦୁଇଟାକୁ ଯଦି ମୁଁ ପାଇଯିବି, ତାହେଲେ ବୋଟ୍ର ସ୍ପିଡ଼୍ ବି ପାଇଯିବି। କେମିତି କରିବ? ଏଠି ଆପ୍ରୋକ୍ସିମେଟ୍ ୟୁଜ୍ କରିବ, କିଛି କିଛି ନମ୍ବର ନେବ, ନିଜ ଆଡ଼ୁ ନେବ। ଦେଖ, ଯେହେତୁ ଏଠି 10 ଅଛି, ଏ 10ଟାକୁ ମୁଁ କେମିତି ଭାଙ୍ଗିବି? ମାନେ 48କୁ ଗୋଟେ ସଂଖ୍ୟାରେ ଡିଭାଇଡ଼ କରିବି, ପ୍ଲସ୍ 36କୁ ଗୋଟେ ସଂଖ୍ୟା। ଏଇଟା ଭାବିଦିଅ ହୋଲ୍ ଗୋଟେ ଭାବିଦିଅ, ଏଇଟାକୁ ବି ଗୋଟେ ଭାବିଦିଅ। ଏ ଦୁଇଟାକୁ ମିଶାଇଲେ ମୋର 10 ହେଉଥିବ। ତାହେଲେ ସଂଖ୍ୟାଟା କେତେ କହିଲ? କିଛି ବି ହେଇପାରେ। ଦେଖ, ଯଦି ମୁଁ ଗୋଟେ କ'ଣ ଆପ୍ରୋକ୍ସିମେଟ୍ ନେବି, ଯଦି ସେଇଟା ସାଟିସ୍ଫାଇ କରିଗଲା ଦୁଇଟା ଇକ୍ୱେସନ୍, ତାହେଲେ ଭଲ କଥା, ନହେଲେ ନେକ୍ସଟ ନମ୍ବର ନେବି। ତାହେଲେ ଦେଖ, ଯଦି ମୁଁ ଏଠି ବି ପ୍ଲସ୍ 7କୁ ଲେଟ୍ ସେ କେତେ ନେଉଛି? 48ରେ ଡିଭାଇଡ଼ ହେଉଥିବା ଦରକାର। ମାନେ ଲେଟ୍ ସେ ମୁଁ 8 ନେଉଛି। ଓକେ, ତାହେଲେ ମୋର ଏଠି କେତେ ହେଇଗଲା? 48କୁ 8 ହେଲେ 6। ଓକେ, ଟିକେ ଟାଇମ୍ ନେଉଛି, ବଟ୍ ଭଲସେ ବୁଝିଯାଅ। ଦେନ୍ ତୁମର ଏଠି 10 ହେଲେ ଏଠି 6 ହେଉଛି, ତାହେଲେ ଏଠି କେତେ ହେଉଥିବା ଦରକାର? ଏଠି 4 ହେଉଥିବା ଦରକାର, ତାହେଲେ ଯାଇ 10 ହେବ। ଠିକ୍ ଅଛି। ଯଦି ଏଠି 4 ହେବ, ତାହେଲେ ବି ମାଇନସ୍ 7ଟା ମୋର କେତେ ହେଇଯିବ? 9 ହେବ। ମାନେ ଲେଟ୍ ସେ ବି ପ୍ଲସ୍ ଏସ୍, ସରି, ବାବଳାରେ ଖାଲି 7 7 ହେଇଯାଉଛି। ବି ପ୍ଲସ୍ ଏସ୍ଟା 8 ଆଣ୍ଡ ବି ମାଇନସ୍ ଏସ୍ଟା ତୁମର 9 ହେଉଛି। ତାହେଲେ ଏଇଟାକୁ ଯଦି ମୁଁ ଇକ୍ୱେସନ୍ 1ରେ ପକେଇବି, ତାର ଭ୍ୟାଲ୍ୟୁ ଯଦି 7.5 ଆସୁଛି, ତାହେଲେ ସେଇଟା ସାଟିସ୍ଫାଇ କରିବ। ଠିକ୍ ଅଛି। କିନ୍ତୁ ଏଠି ଆମର ସାଟିସ୍ଫାଇ କରୁଛି କି? ଦେଖିଲ, 40କୁ 8ରେ ହରିଲେ ଏଠି ହେଉଛି କେତେ? 5 ହେଉଛି। ଆଣ୍ଡ ତୁମର 25କୁ ତୁମର 9ରେ ଯଦି ହରିବି, 25କୁ 9ରେ ହରିଲେ ଯାହା ବି କରିବ, ମିଶିଆମିଶି କରିବ, 7.5 ତ କଦାପି ହେବନି। ତାହେଲେ 8 ଆଉ 9 ହେବନି। ଫାଷ୍ଟ ଗୋଟେ ଭୁଲଟା ନେଇକି ତୁମକୁ ବୁଝେଇଲି, ଫଳରେ ତୁମେ ବୁଝିପାରିବ। ଏବେ ଠିକ୍ଟା କହୁଛି। ଦେଖ, ଏଠି ତୁମେ ଯଦି 48 ବାଇ 12 କରିଦିଅ, ମାନେ B plus 7 let say 12 and B minus S ତୁମର ଲେଟ୍ ସେ 6, ତାହେଲେ ଦେଖିଲ, 12 ଚଉ 48 ମାନେ 4 ପ୍ଲସ୍ 6 16 36 ମାନେ 6 ହେଇଗଲା। 6 4 10 ତୁମର ଏଠି ହେଇଗଲା। ଦେନ୍ ତୁମେ ଏଇଟାକୁ ଇକ୍ୱେସନ୍ 1ରେ ପୁଟ୍ କଲ। 40 ବାଇ 4 ମାନେ କେତେ ହେଉଛି କହିଲ? 40 ବାଇ 4 ନୁହେଁ ତ, 40 ବାଇ 12। ଠିକ୍ ଅଛି, 40 ବାଇ 12। ଏ 12 ଆଉ 6କୁ ତୁମେ ଏଠି ପୁଟ୍ କରିବ। 40 ବାଇ 12 କେତେ ହେଉଛି? 40 ବାଇ 12 ଆଣ୍ଡ ତୁମର 25 ବାଇ 6। ଠିକ୍ ଅଛି, 40 ବାଇ 12 ଆଉ ଗୋଟେ ତୁମର 25 ବାଇ 6 ତୁମର କେତେ ହେଇଯିବ କହିଲ? 40 ବାଇ 12 ପ୍ଲସ୍ 25 ବାଇ 6, 25 ବାଇ 6। ୟାର ଭ୍ୟାଲୁ 7.5 ହେଉଛି ନା ନାହିଁ ଟିକେ ଚେକ୍ କଲ। ଏଇଟା ତୁମର ହେଇଯିବ କି 7.5 ହେବ? ଦେଖିଲ, ଏଇଟା ହେଇଗଲା। ଏଇଟା ଯଦି ମୁଁ 2ରେ ମଲ୍ଟିପୁଲ୍ କରିଦେବି, ଏଇଟା ହେଇଯିବ 50 ବାଇ 12। ଓକେ, ଏଇଟାକୁ ଯଦି ମୁଁ ଏମିତି ବି ଲେଖିପାରିବି, 50 ବାଇ 12। ଏଇଟା ହେଲା 90 ବାଇ 12, ବା 2ରେ କାଟିଦେଲେ 45, ଏଇଟା 2ରେ କାଟିଲେ 6, 3 କଟିଯିବ, 3 କାଟିଲେ 15, 3 କାଟିଲେ 2। ହଁ, ଏଇଟା 7.5 ହେଉଛି। ଓକେ, ତାହେଲେ ଇକ୍ୱେସନ୍ ସାଟିସ୍ଫାଇ କରୁଛି। ଏତେ ସବୁ ଲେଖିବାକୁ କେବଳ ତୁମକୁ ବୁଝିବା ପାଇଁ କହିଲି। ତାହେଲେ ମୋର ଏଠି ହେଇଗଲା, ଟିକେ ଟାଇମ୍ ନେଇଗଲି କୋଶ୍ଚିନ୍, ବଟ୍ ବୁଝେଇବାର ଥିଲା, ସେଥିପାଇଁ ଏତେ ଟାଇମ୍ ନେଲି। ବି ପ୍ଲସ୍ 7 ତୁମର ହେଇଗଲା କେତେ ନା 12। ଓକେ, ବି ପ୍ଲସ୍ 7 ତୁମର 12 ଆଣ୍ଡ ବି 7 ନୁହେଁ, ବି ପ୍ଲସ୍ ଏସ୍, ଏଠି ବି ମାଇନସ୍ ଏସ୍ ତୁମର କେତେ ହେଇଗଲା? 6 I think. ହଁ, 6। ତାହେଲେ ବୋଟ୍ର ସ୍ପିଡ଼ ସମସ୍ତେ ଭଲ ଭାବେ ଜାଣିଛ, upstream plus down stream divided by 2, ମାନେ 12 6 18 ବାଇ 2। ଆନ୍ସର୍ ହେଇଗଲା କେତେ? 9। Option C is your correct answer. Okay, ଏମିତି ମେଥଡ଼ରେ କରିବ, ନାଇଁ କି ଗୋଟେ ଗୋଟେ କରି କାଲକୁଲେସନ୍ କରିବ। ଠିକ୍ ଅଛି, ବେଶୀ ସମୟ ଲାଗିବନି ତୁମକୁ, କେବଳ ବୁଝିବା ପାଇଁ ଏତେ ସମୟ ଲାଗୁଛି, ତୁମକୁ ବି କଲା ବେଳକୁ ବେଶୀ ସମୟ ଲାଗିବନି। କୋଶ୍ଚିନ୍ ପ୍ରାକ୍ଟିସ୍ ହେଇଗଲା ପରେ ଗୋଟେ ଜଲ୍ଦି ଜଲ୍ଦି ବୁଡ଼େଇବ ତୁମେ। 6 ନମ୍ବର କୋଶ୍ଚିନ୍କୁ ଯିବା, ବହୁତ ଲେଟ୍ ହେଇଗଲା। Gita runs 5 by 2 times as fast as Babita in a race. Okay, Gita gives lead of 40 meter to Babita. Find the distance from the starting point where both of them will meet. Correct up to 2 decimal. ତାହେଲେ ଫାଇଣ୍ଡ ଆଉଟ୍ କର, ପଟାପଟ କର। ଫାଷ୍ଟ କଥା କହିଛି ମାନେ ରେସିଓ ମୋତେ ବାହାର କରିବାର ଅଛି କେତେ? ସ୍ପିଡ଼ ରେସିଓ ଫାଇଣ୍ଡ ଆଉଟ୍ କରିବାର ଅଛି। ତାହେଲେ ସ୍ପିଡ଼ ରେସିଓ ମୋର କେତେ ହେଇଯିବ? କାହାର କାହାର ନା ଗୀତା and your Babita. Gita 5 by 2 times of Babita, ମାନେ ବବିତାକୁ ଯଦି ମୁଁ 2 ଧରିବି, ଗୀତା ମୋର କେତେ ହେଇଯିବ? 5। ତାହେଲେ ସ୍ପିଡ଼ ରେସିଓ କେତେ ହେଇଗଲା? 5:2। ଯେହେତୁ ଏଠି ଭଲସେ ବୁଝ, ଯେହେତୁ ଏଠି ଡିଷ୍ଟାନ୍ସ କନଷ୍ଟାଣ୍ଟ ଅଛି, ସରି, ଟାଇମ୍ କନଷ୍ଟାଣ୍ଟ ଅଛି। କେମିତି ଜାଣିଲି? କେମିତି ଜାଣିଲି ଫାଷ୍ଟ କୁହ। ଏଠି ତୁମକୁ ଦେଇଛି ନା, find the distance from the starting point where both of them will meet.
ଦୁଇ ଜଣ ଯାକ ଯଦି ଗୋଟେ ଜାଗାରେ ମିଟ୍ କରିବେ, ତାଙ୍କୁ ଟାଇମ୍ ସମାନ ଲାଗିବ। ଜଣଙ୍କର ସ୍ପିଡ଼ ଅଧିକ ହେଇଥିବ, ଜଣଙ୍କର ସ୍ପିଡ଼ କମ୍ ହେଇଥିବ, I think. ଠିକ୍ ଅଛି। ତାହେଲେ ଡିଷ୍ଟାନ୍ସଟା ମୋର କ'ଣ ହେଇଯିବ? ଡିଷ୍ଟାନ୍ସଟା କନଷ୍ଟାଣ୍ଟ ହେଇଯିବ, ସରି, ଟାଇମ୍ଟା କନଷ୍ଟାଣ୍ଟ ହେଇଯିବ। ଦେଖ, speed equals to distance upon time. ଯଦି ଟାଇମ୍ କନଷ୍ଟାଣ୍ଟ, ତାହେଲେ ସ୍ପିଡ଼ର ରେସିଓ ଡିଷ୍ଟାନ୍ସର ରେସିଓ ସହିତ ସମାନ। ଏଠି ଡିଷ୍ଟାନ୍ସର ରେସିଓ ବି ମୋର କେତେ ହେଇଯିବ ନା 5:2। ଏତିକି ଜିନିଷ ଫାଷ୍ଟ ବୁଝିଲ ନା ନାହିଁ ମୋତେ କୁହ। ନୋ କନଫ୍ୟୁଜନ୍? ଠିକ୍ ଅଛି। ତାହେଲେ ମୋତେ କହିଲ, ଏଠି ସେ 40 ମିଟର ଲିଡ଼୍ ଦେଇଛି। ୟୁନିଟ୍ ଅନୁସାରେ ଯଦି ଆମେ ଦେଖିବା, ତାହେଲେ 3 ୟୁନିଟ୍ର ଭ୍ୟାଲ୍ୟୁ ମୋର କେତେ ନା 40। ଆମକୁ ବାହାର କରିବାର କାହାର ଅଛି? କେଉଁ ୟୁନିଟ୍ର ବାହାର କରିବାର ଅଛି ନା 5 ୟୁନିଟ୍ର ଭ୍ୟାଲ୍ୟୁ ବାହାର କରିବାର ଅଛି। କାହିଁକି? ଆଚ୍ଛା, କାହିଁକି ଆନ୍ସର୍ ଦିଅ। 3 ୟୁନିଟ୍ର ଭ୍ୟାଲ୍ୟୁ ଯଦି 40 ହେଲା, ତାହେଲେ ମୁଁ ଏଠି 5 ୟୁନିଟ୍ର ଭ୍ୟାଲ୍ୟୁ କାହିଁକି ଫାଇଣ୍ଡ ଆଉଟ୍ କଲି? ଦେଖ, ଏଠି ଦେଇଛି ନା, କୋଶ୍ଚିନ୍ ପଚାରିଛି, find the distance from the starting point where both of them will meet. ଦେଖ, ଗୀତା 5 ୟୁନିଟ୍ ଯିବ, ବବିତା ବି 5 ୟୁନିଟ୍ ଯିବ, କାହିଁକିନା 5 ୟୁନିଟ୍ ଗଲା ପରେ ଯାଇକି ସେ ମିଶିବେ। ଠିକ୍ ଅଛି। ତାହେଲେ ସେଥିପାଇଁ ଆମେ 5 ୟୁନିଟ୍ର ଭ୍ୟାଲ୍ୟୁ ବାହାର କରୁଛେ। ଠିକ୍ ଅଛି। ତାହେଲେ 40 ବାଇ 3 ଇଣ୍ଟୁ 5 ମାନେ 200 ବାଇ 3। 200 ବାଇ 3ର ଭ୍ୟାଲ୍ୟୁ ସମସ୍ତେ ଭଲ ଭାବେ ଜାଣିଛ, 66.67। ଆଶା କରୁଛି କିଛି ବି ଡାଉଟ୍ ତୁମର ନଥିବ। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା, 7 number question. In a showroom, the price of washing machine is 65,000. Price ତୁମର ଦେଇଦେଲା କେତେ ନା 65,000. Clear? The customer gets a cash discount 2000. ଆଚ୍ଛା, କ୍ୟାସ୍ ଡିସକାଉଣ୍ଟ ସେ ପାଇଲା 2000। ତାହେଲେ ଏବେ ତୁମର ନ୍ୟୁ ପ୍ରାଇସ୍ଟା କେତେ ହେଇଗଲା ନା 63,000। ଏତିକି ଜିନିଷ ଫାଷ୍ଟ ଲାଇନ୍ରୁ ବୁଝା ପଡ଼ିଗଲା। କୋଶ୍ଚିନ୍ ଦେଇଛି, ଗେଟ୍ ଏ ସ୍କ୍ରାଚ୍ କାର୍ଡ଼। ସେ ଗୋଟେ ସ୍କ୍ରାଚ୍ କାର୍ଡ଼ ପାଇଲା, promising percentage discount of 10% and to 15%. 10%ରୁ 15% ସେ ଡିସକାଉଣ୍ଟ ପାଇଲା। କୋଶ୍ଚିନ୍ ଦେଇଛି, determine the difference between the least and the maximum selling price of the washing machine. ତାହେଲେ ମୋତେ କହିଲ, ଏଠି ତୁମେ ଦୁଇଟାକ କେସ୍ର ୱାସିଂ ମେସିନ୍ର ସେଲିଂ ପ୍ରାଇସ୍ କ'ଣ ବାହାର କରିବ? କିଛି ବାହାର କରିବା ଆବଶ୍ୟକ ନାହିଁ। କେମିତି କରାହେଉଛି ଦେଖ। ମୋତେ କହିଲ, ଡିସକାଉଣ୍ଟ ଯଦି କମ୍ ହେଉଛି, ତାହେଲେ ସେଲିଂ ପ୍ରାଇସ୍ ଅଧିକ ହେବ, ବା ଡିସକାଉଣ୍ଟ ଯଦି ଅଧିକ ହେଉଛି, ସେଲିଂ ପ୍ରାଇସ୍ କମ୍ ହେବ। ଆରେ ହଁ ନା ନାହିଁ? ଦେଖ, ମନେକର ବୁଝେଇ ଦେଉଛି। ଗୋଟେ ପେନ୍ର ଦାମ ଥିଲା 10 ଟଙ୍କା। ସେ ଦୋକାନୀ ମୋତେ 2 ଟଙ୍କା ଡିସକାଉଣ୍ଟ ଦେଲା। ତାହେଲେ ବିକିବ କେତେ ଟଙ୍କାରେ? 8 ଟଙ୍କାରେ। ଯଦି ସେ 3 ଟଙ୍କାରେ ଡିସକାଉଣ୍ଟ ଦେଇଥାନ୍ତା, ତାହେଲେ ମୋତେ 7 ଟଙ୍କାରେ ବିକିଥାନ୍ତା। ତାହେଲେ ସେଲିଂ ପ୍ରାଇସ୍ କମିଲା ନା କମିଲାନି? ଏତିକି ଜିନିଷ ବୁଝା ପଡ଼ିଗଲା ଏତିକି। ଠିକ୍ ଅଛି। ଏବେ ଦେଖିବା, ସେ ପଚାରିଛି ଡିଫରେନ୍ସଟା କେତେ। ତାହେଲେ ମୋତେ ଏଠି ସିମ୍ପଲ୍ ଖାଲି କାଲକୁଲେଟ୍ କରିବାର ଅଛି। 10% ଆଉ 15% ଡିଫରେନ୍ସଟା ହେଲା 5%। ଏ 5%ର ଭ୍ୟାଲ୍ୟୁ କେତେ? ମାନେ ଏଇଟା ତୁମର ସେଲିଂ ପ୍ରାଇସ୍ର ଡିଫରେନ୍ସ। ଓକେ, ଏଠି ତୁମକୁ ଡିସକାଉଣ୍ଟ ଦେଇଛି, ବଟ୍ ଏଇ ଯେଉଁ 5% ଆମେ ବାହାର କଲେ, ଏଇଟା କାହାର ଡିଫରେନ୍ସ? ସେଲିଂ ପ୍ରାଇସ୍ର ଡିଫରେନ୍ସ। କାହିଁକି ତୁମକୁ ଏଠି ବି ବୁଝେଇଲି। ତାହେଲେ ପ୍ରାଇସ୍ ହେଲା 63,000 ଆଉ ତା'ର 5%। ସେତିକି ଯଦି ଆମେ ଫାଇଣ୍ଡ ଆଉଟ୍ କରିଦେବା, ତାହେଲେ ଆମର ଆନ୍ସର୍ ବାହାରିଯିବ। କେମିତି କରିବ? 63,000ର 10%ର ଭ୍ୟାଲ୍ୟୁ କେତେ ହେବ କହିଲ? 600। 10% ଭ୍ୟାଲ୍ୟୁ କେତେ ହେବ? 6300। 5% ମାନେ ବାଇ ଟୁ। ଏତିକି ଜିନିଷ ଫାଷ୍ଟ କରିବାର ଅଛି। ନହେଲେ ତୁମେ ଡାଇରେକ୍ଟ ଏଠି ମଲ୍ଟିପୁଲ୍ କରିଦିଅ। 5 ତିରି 15, 5 30 ଏକ 31, 3150। ଦେଖିଲ? ଠିକ୍ ଅଛି। ତାହେଲେ ତୁମେ ଯଦି ଶିଖିବାକୁ ଚାହୁଁଛ, ତାହେଲେ କେମିତି କାଲକୁଲେଟ୍ କରିବ? ଏଠି ତ ନମ୍ବରଟା ବହୁତ ସହଜ ଅଛି। ଯଦି ନମ୍ବରଟା ଟିକେ କଷ୍ଟ ଥାନ୍ତା, ତାହେଲେ ତୁମେ 10% ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିକି ତାକୁ ଦୁଇରେ ହରିଥାନ୍ତା, ତୁମକୁ ସୁବିଧା ହେଇଥାନ୍ତା। ଠିକ୍ ଅଛି। ଏଠି ତୁମକୁ ଯେହେତୁ ନମ୍ବରଟା ଅତି ଇଜି ଅଛି, ତୁମେ ଡାଇରେକ୍ଟ ଏଠି 5%, 5କୁ 63ରେ ମଲ୍ଟିପୁଲ୍ କରିଦେଲେ ତୁମର ଆନ୍ସର୍ ବାହାରିଯିବ। Option number A is your correct answer. Okay, 8 number କ୍ୱେଶ୍ଚିନ୍କୁ move କରିବା। A shopkeeper sells his item using a faulty balance which measures 25% less. 25% ଲେସ୍ରେ ବିକୁଛି। 100 ଦେଖେଇକି 25% କମ୍ରେ ବିକୁଛି, ମାନେ 75ରେ ବିକୁଛି। ଭଲସେ ବୁଝ, ଏଇଟା କ'ଣ ତୁମର ପଢ଼େଇଥିଲି ଏଇ କ୍ୱେଶ୍ଚିନ୍ଟା ତୁମର। ଏଇଟା କେଉଁଟା, କେଉଁ ଚାପ୍ଟରରେ ଯାଉଛି? ପ୍ରଫିଟ୍ ଲସ୍ରେ ପଢ଼େଇଛି। Okay, dishonest seller. Okay, dishonest seller. Next ଆମେ ଦେଖିବା, ମାର୍କଅପ୍ କଲା କେତେ ପରସେଣ୍ଟ ନା 15% above the cost price and also gives a discount 10%. ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିଥାଅ, ତୁମର ପ୍ରଫିଟ୍ କି ଲସ୍ ହେବ ନେଟ୍, ଏଇଟା ମନେ ରଖିଥାଅ, ତୁମର ନୋଟ୍ରେ ଲେଖିଦିଅ। Net profit percentage or loss percentage କେମିତି ପାଇବ ନା ତୁମର markup price, markup percentage and ତୁମର କେତେ ଡିସକାଉଣ୍ଟ ପରସେଣ୍ଟେଜର ସକ୍ସେସିଭ୍। ଏଇଟା ଟିକେ ମାର୍କ କରି ରଖିଥାଅ।
ଓକେ, ଏଟାକୁ ନୋଟ୍ କରିକି ରଖ। ମାର୍କଅପ୍ ପରସେଣ୍ଟେଜ୍ ଆଉ ଡିସକାଉଣ୍ଟ ପରସେଣ୍ଟେଜ୍ରେ ଯଦି ମୁଁ ସକ୍ସେସିଭ୍ ଫାଇଣ୍ଡ ଆଉଟ୍ କଲି, ସେଇଟା କ'ଣ ହେବ? ନେଟ୍ ପ୍ରଫିଟ୍ ଆଉ ଲସ୍ ପରସେଣ୍ଟେଜ୍ ହେବ। ଯଦି ପ୍ଲସ୍ରେ ବାହାରୁଛି ତାହେଲେ ପ୍ରଫିଟ୍ ହେବ, ମାଇନସ୍ରେ ବାହାରୁଥିଲେ ଲସ୍ ହେବ। ଏତିକି ଜିନିଷ ଫାଷ୍ଟ ମନେ ରଖ, ନୋଟ୍ରେ ହାଇଲାଇଟ୍ କରିକି ରଖ। ଠିକ୍ ଅଛି, ଏବେ ଲିଭେଇ ଦେଉଛି, କାହିଁକିନା ଏବେ କିଛି ଦରକାର ନାହିଁ। ଡାଇରେକ୍ଟ ଆମେ କାଲକୁଲେସନ୍ କରିବା। ତାହେଲେ ମୋର ନେଟ୍ ପ୍ରଫିଟ୍ କି ନେଟ୍ ଲସ୍ ହେଉଛି କେମିତି ଜାଣିବା ନା, 15% ସେ ମାର୍କଅପ୍ କଲା ମାନେ ପ୍ଲସ୍ 15, 10% ଡିସକାଉଣ୍ଟ ଦେଲା ମାନେ ମାଇନସ୍ 10, ପ୍ଲସ୍ 15 ଇଣ୍ଟୁ ମାଇନସ୍ 10 ଡିଭାଇଡ଼ ବାଇ 100। ତାହେଲେ ଏଇଟା ହେଇଗଲା 5, ଏଇଟା ତୁମର କେତେ ହେଇଗଲା? 150 ବାଇ 100, ଗୋଟେ ଶୂନ ଗୋଟେ ଶୂନ ହେଲେ, 5 ମାଇନସ୍ 1.5 ମାନେ 3.5, ପ୍ଲସ୍ରେ ବାହାରିଲା। 3.5% କ'ଣ ନା ପ୍ରଫିଟ୍ କଲା। 3.5%ର ଭ୍ୟାଲ୍ୟୁ କେତେ କହିଲ? 35 ବାଇ ତୁମର କେତେ ହେଇଯିବ? ଏଇଟା 1000 ହେଇଯିବ। 35 ବାଇ 1000। ଏଇଟାକୁ 5 କାଟିଲେ 7, ଏଇଟାକୁ 5 କାଟିଲେ 200। ତାହେଲେ ମୁଁ ଯଦି ଏବେ ରେସିଓ ଫାଇଣ୍ଡ ଆଉଟ୍ କରିବି ସିପି ଆଉ ଏସ୍ପିର, 200 ଟଙ୍କାରେ ସିଏ 7 ଟଙ୍କା ପ୍ରଫିଟ୍ କରୁଛି, ମାନେ 200 ୟୁନିଟ୍ରେ 7 ୟୁନିଟ୍ ପ୍ରଫିଟ୍ କରୁଛି। ତାହେଲେ ସେଲିଂ ପ୍ରାଇସ୍ କେତେ ହେଇଯିବ? 207। 25% ଲେସ୍ରେ ବିକୁଛି। ଆଚ୍ଛା, 25% ଲେସ୍ରେ ବିକୁଛିର ଅର୍ଥ କ'ଣ କହିଲ? 25%ର ଭ୍ୟାଲ୍ୟୁ ଫାଷ୍ଟ କେତେ କହିଲ? 1/4, ମାନେ 4 ଦେଖେଇକି ସେ 3 ବିକୁଛି। ଠିକ୍ ଅଛି, କେମିତି ଲେଖିବି? ସିପି କେଉଁଟା ହେବ ନା 3, ଏସ୍ପି କେଉଁଟା ହେବ? 4। ଠିକ୍ ଅଛି, ଯଦି ଜାଣିପାରୁନ କେମିତି ବୁଝିବ କହିଲ? ଯଦି ସେ କମ୍ରେ ବିକୁଛି ତାହେଲେ ତା'ର ଲାଭ ହିଁ ହେଉଥିବ, ତାହେଲେ ଅଧିକ ଭ୍ୟାଲ୍ୟୁଟାକୁ ଏସ୍ପିରେ ଲେଖିଦେବ। ଏମିତି ବି ତୁମେ ଭାବିପାରିବ। ଏବେ ଆମକୁ କାଲକୁଲେଟ୍ କରିବାର ଅଛି ବା ରେସିଓ ଫାଇଣ୍ଡ ଆଉଟ୍ କରିବାର ଅଛି। ଦେଖ କେମିତି କରିବ। ଏଇଟାକୁ 4ରେ କାଟିଦିଅ, 50 ହେଇଯିବ। ଏଇଟାକୁ 3ରେ କାଟିଲେ 318, 3 9 27। 50:69 ସିପି ଆଉ ଏସ୍ପିର ରେସିଓ। ତାହେଲେ ପଚାରିଛି ନେଟ୍ ପ୍ରଫିଟ୍ ପରସେଣ୍ଟେଜ୍। ତାହେଲେ ଏଠି ପ୍ରଫିଟ୍ କେତେ ୟୁନିଟ୍ ହେଉଛି ନା 19 ୟୁନିଟ୍ ହେଉଛି। କାହା ଉପରେ? 50 ଉପରେ। କେତେ ପରସେଣ୍ଟ ନା ଇଣ୍ଟୁ 100। ତାହେଲେ 38% ମୋର ଆନ୍ସର୍ ହେଇଯିବ। 50 କାଟିଲେ 2, 19 ଦୁଗୁଣା 38 ହେଇଗଲା କେତେ? 38 ପରସେଣ୍ଟେଜ୍। ଓକେ, 9 ନମ୍ବର କ୍ୱେଶ୍ଚନକୁ ଯିବା। ଟାଇମ୍ ଆଣ୍ଡ ୱାର୍କର ପାଇପ୍ ଆଣ୍ଡ ସିଷ୍ଟର୍ନ କ୍ୱେଶ୍ଚନ୍ ଅଛି, ସେଇ କନସେପ୍ଟ। ଥ୍ରୀ ଟ୍ୟାପ୍ ଅଛି, A B C, A B C can fill the tank in 10 hour, 20 hour and 25 hour respectively. ଇଏ 10 ଘଣ୍ଟାରେ, ଇଏ ତୁମର 20 ଘଣ୍ଟାରେ ଆଣ୍ଡ ଇଏ ହେଲା 25 ଘଣ୍ଟାରେ କମ୍ପ୍ଲିଟ୍ କରୁଛି। At first all three taps are open simultaneously. After 2 hours tap C is closed, ଏଇଟା is closed, and tap A and B keep running. After 4 hour tap B is also closed. The remaining tank is filled by tap A alone. Find the percentage of work done by tap A itself. ଆଚ୍ଛା, ମୋତେ କହିଲ ଏଠି ତୁମର ଏଲସିଏମ୍ଟା କେତେ ହେବ, ମାନେ ଟୋଟାଲ୍ ୱାର୍କଟା କେତେ ହେବ? 10, 25, 20ର ଏଲସିଏମ୍ କେତେ ହେବ? 100 ହେବ। ଆରେ 100 ହେବ ନା ହେବନି? 100 ହିଁ ହେବ। ଦେନ୍ ତୁମର ଏଠି ହେଲା 10, ଏଠି ହେଲା 5, ଏଠି ହେଲା 4। ଓକେ, ଏଇ ଜିନିଷ ଫାଷ୍ଟ ତୁମେ କରିପାରିବ ନା ନାହିଁ ମୋତେ କହିଲ? ଟୋଟାଲ୍ ୱାର୍କ କାଉଣ୍ଟ କରିପାରିବ। ଦେନ୍ ତୁମର କ'ଣ କହିଲା? ଆଫ୍ଟର 2 ଆୱାର, ତାହେଲେ ଫାଷ୍ଟ 2 ଆୱାର ଯାଏଁ, ଫାଷ୍ଟ 2 ଘଣ୍ଟା ଯାଏଁ ଏ ବି ସି ମିଶିକି କାମ କରିଥିବେ। ଠିକ୍ ଅଛି, ଏମିତି ବୁଝ, ଏ ବି ସି ପାଇପ୍ ତିନିଟାକ ମିଶିକି ଖୋଲିଥିବ। ଏ ବି ସି ଯଦି ଖୋଲିଥିବ ତାହେଲେ ତିନିଟାକର ଏଫିସିଏନ୍ସି ମିଶିଲେ କେତେ ହେଉଛି? 19 ୟୁନିଟ୍। ମାନେ ଗୋଟେ ଘଣ୍ଟାରେ ସେ ଯଦି 19 ୟୁନିଟ୍ ଫିଲ୍ କରୁଛନ୍ତି, ତାହେଲେ 2 ଘଣ୍ଟାରେ କେତେ ଫିଲ୍ କରିବେ ନା 38 ୟୁନିଟ୍। ଏଇତିକି ଜିନିଷ ଫାଷ୍ଟ ବୁଝା ପଡ଼ିଲା ନା ନାହିଁ? ବୁଝା ପଡ଼ିଗଲା। ନେକ୍ସଟ ତୁମର କ'ଣ କହିଛି? 2 ଘଣ୍ଟା ପରେ ଟ୍ୟାପ୍ ସି କ୍ଲୋଜ୍ ହେଇଗଲା ଆଣ୍ଡ ଟ୍ୟାପ୍ ଏ ଆଉ ବି ରନ୍ କଲା। ଯଦି ଟ୍ୟାପ୍ ସି କ୍ଲୋଜ୍ ହେଇଗଲା, କାମ କରିବ କିଏ? ଏ ଆଉ ବି। ଠିକ୍ ଅଛି, ଏ ଆଉ ବି କାମ କରିବେ। ଫର୍ଦର ତୁମର 4 hours, after 4 hour, ତାହେଲେ ଦେଖ, ଆଫ୍ଟର 4 ଆୱାର ମାନେ ଗୋଟେ 2 ଘଣ୍ଟା ଏଠି ପଳେଇଛି, ଆଉ ରହିଲା 2 ଘଣ୍ଟା। ଏଇ 2 ଘଣ୍ଟା ଯାଏଁ କିଏ କାମ କରିବେ? ଯେହେତୁ ତୁମର ସି ପଳେଇଲା, କାମ କରିବ କି? ଏ ବି ମିଶିକି କାମ କରିବେ। ଏ ବିର ଟୋଟାଲ୍ ଏଫିସିଏନ୍ସି ହେଲା 10 5 15, ଏଠି ହେବ 15 ଇଣ୍ଟୁ 2, ମାନେ 2 ଘଣ୍ଟାରେ କେତେ ୟୁନିଟ୍ କାମ କରିବେ? ମାନେ 30 ୟୁନିଟ୍ କାମ କରିବେ। ଏଇତିକି ଜିନିଷ ଫାଷ୍ଟ ବୁଝିପାରିଲ ନା ନାହିଁ? ଦେନ୍ ତୁମର କ'ଣ ହେଲା ନା ଟ୍ୟାପ୍ ବି ବି କ୍ଲୋଜ୍ ହେଇଗଲା, ମାନେ ଏଇ 4 ଘଣ୍ଟା ପରେ, ଏଇ 4 ଘଣ୍ଟା ପରେ ଟ୍ୟାପ୍ ବି ବି କ୍ଲୋଜ୍ ହେଇଗଲା। ଏବେ କାମ କରିବ କେବଳ ଏ। ଠିକ୍ ଅଛି, ତାହେଲେ ଟୋଟାଲ୍ ଏଠି 38 ୟୁନିଟ୍, ଏଠି 30 ୟୁନିଟ୍, ମାନେ 60 ୟୁନିଟ୍ ତୁମର କାମ ସରିଗଲା। ଆଉ ରହିଲା କେତେ ନା 100 ମାଇନସ୍ ଏତିକି, ମାନେ 32 ୟୁନିଟ୍। ଏ 32 ୟୁନିଟ୍କୁ ଏ କାମ କରିବ। ଠିକ୍ ଅଛି, ଏତିକି ଜିନିଷ ଫାଷ୍ଟ ବୁଝା ପଡ଼ୁଛି ନା ନାହିଁ? ଏ 32 ୟୁନିଟ୍କୁ ଏ କାମ କରିବ। ଆରେ ହଁ ନା ନାହିଁ? ଏଠି ତୁମକୁ ଆକ୍ଚୁଆଲି ପଚାରିଛି କ'ଣ କହିଲ? The remaining is filled by tap A alone.
ତାହେଲେ ଏ ତୁମକୁ କ'ଣ କଲା? 32 ୟୁନିଟ୍ ଏଠି ଫିଲ୍ କଲା। ଦେଖ କେମିତି କରୁଛି। ପଚାରିଛି କ'ଣ କହିଲ? କୋଶ୍ଚିନ୍ଟା ଫାଷ୍ଟ ବୁଝିଯାଅ। ପଚାରିଛି କ'ଣ ନା work done by A itself, percentage of work done। ତିନିଟାକ କେସ୍ରେ ଏ କେତେ କେତେ ୟୁନିଟ୍ କାମ କରିଛି ଦେଖ। ରିମେନିଂ ଏଠି ତ 32 ୟୁନିଟ୍ ଏ କାମ କଲା, କାହିଁକିନା ବି ସି ପଳାଇଲେ। ଓକେ, ଏଠି ତୁମର 10 ଏଫିସିଏନ୍ସିରେ 2 ଘଣ୍ଟା କାମ କରିଥିଲା, ମାନେ ଫାଷ୍ଟ କେସ୍ରେ ମାନେ 10 ୟୁନିଟ୍ କାମ କରିଥିଲା। ସେକେଣ୍ଡ କେସ୍ରେ ବି 10 ଏଫିସିଏନ୍ସିରେ, 10 ୟୁନିଟ୍ ଏଫିସିଏନ୍ସିରେ 2 ଘଣ୍ଟା କାମ କଲା, ମାନେ ଏଠି ବି ସେ 20 ୟୁନିଟ୍ କାମ କଲା। ତାହେଲେ ଟୋଟାଲ୍ ସେ ଏତିକି ୟୁନିଟ୍ କାମ କଲା, ଟୋଟାଲ୍ ବାଇ ଏ। ଓକେ, ସେ କେତେ ୟୁନିଟ୍ କାମ କଲା ନା 32, 10, 10, 10। ଏଠି ତୁମର କେତେ? 10 ଦୁଗୁଣେ 20 ହେବ ନା? ଓକେ, ଏଇଟା ତୁମର କେତେ ହେଇଗଲା ନା 72 unit out of 100। ବୁଝିପାରିଲ ନା ନାହିଁ? ଫାଷ୍ଟ 2 ଘଣ୍ଟାରେ ଏ ବି ସି କାମ କରୁଥିଲେ, ସେକେଣ୍ଡ 2 ଘଣ୍ଟାରେ ଏ ବି କାମ କଲେ, ଦେନ୍ ଲାଷ୍ଟକୁ ଏ ବି ସି ମାନେ ବି ସି ପଳେଇଲେ, ରହିଲା କିଏ? ଏ କାମ କଲା। ତାହେଲେ ଏ ଟୋଟାଲ୍ ସବୁଯାକ ସବୁ ପାର୍ଟରେ ଅଛି। ଏଠି 2 ଘଣ୍ଟା କାମ କଲା, ଏଠି 2 ଘଣ୍ଟା କାମ କଲା, ଆଉ ବାକି ଯେଉଁ ୟୁନିଟ୍ ରହିଲା ସେଠି ବି ଏ କାମ କଲା। ଲାଷ୍ଟରେ ଆମେ ଫାଇଣ୍ଡ ଆଉଟ୍ କରିଦେଲେ ଏ 32 ୟୁନିଟ୍ କାମ କରିଛି। ଫାଷ୍ଟ କେସ୍ରେ ଏ କ'ଣ କରିଛି ନା 2 ଘଣ୍ଟା କାମ କରିଛି। କେତେ ଏଫିସିଏନ୍ସିରେ? 10 ଏଫିସିଏନ୍ସିରେ। ମାନେ ଘଣ୍ଟାକୁ ଯଦି 10 ୟୁନିଟ୍ ସେ କାମ କରୁଛି, 2 ଘଣ୍ଟାକୁ କେତେ କାମ କରିବ? 10 ଦୁଗୁଣେ 20 ୟୁନିଟ୍। ଠିକ୍ ଅଛି। ନେକ୍ସଟ ଆମର ସେକେଣ୍ଡ କେସ୍ରେ ବି ସେ 2 ଘଣ୍ଟା କାମ କରିଛି, ମାନେ 20 ୟୁନିଟ୍। ତାହେଲେ ଟୋଟାଲ୍ ହେଇଗଲା ଆମର କେତେ? 72 unit out of 100 unit। ଏଇଟା ଆମର କ'ଣ? Total work. ତାହେଲେ କେତେ ପରସେଣ୍ଟ? 72%। ଆରେ 72 ବାଇ ଟୋଟାଲ୍ ମାନେ 100, ପରସେଣ୍ଟ ମାନେ ଇଣ୍ଟୁ 100, କେତେ ହେଇଗଲା? 72%। ଏଇ ଦେଇଗଲା ଆନ୍ସର୍ ତୁମର। ବୁଝା ପଡ଼ିଗଲା? 10 ନମ୍ବର କ୍ୱେଶ୍ଚିନ୍କୁ ଯିବା। The speed of boat in still water is thrice the speed of the stream. If the boat takes 15.5 seconds to go to a certain place downstream, then find the additional time required to cover the same distance traveling upstream. ଦେଖ, ଏବେ ବି ବୋଟ୍ ଆଣ୍ଡ ଷ୍ଟ୍ରିମ୍ର କ୍ୱେଶ୍ଚିନ୍ ଅଛି। କେମିତି କରିବା ଦେଖିଲ। ସ୍ପିଡ୍ ଅଫ୍ ବୋଟ୍ ଆଉ ତୁମର ଷ୍ଟ୍ରିମ୍ର ରେସିଓ କେତେ କହିଲ? ବୋଟ୍ ଆଉ ଷ୍ଟ୍ରିମ୍ର ରେସିଓ, ବୋଟ୍ର ସ୍ପିଡ୍ କେତେ? ଥ୍ରାଇସ୍, ମାନେ 3:1। ଓକେ, ଏଇଟା କାହାର ରେସିଓ ନା ସ୍ପିଡ଼ର ରେସିଓ। ଠିକ୍ ଅଛି। ଦେନ୍ ତୁମର ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ କେତେ ହେବ? ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ କେତେ ହେବ? ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ ତୁମର କେତେ ହେଇଯିବ କହିଲ ନା 3 ୟୁନିଟ୍ ପ୍ଲସ୍ 1 ୟୁନିଟ୍, ମାନେ 4 ୟୁନିଟ୍। ଓକେ, ଡାଉନ୍ ଷ୍ଟ୍ରିମ୍ ମାନେ କ'ଣ? ମିଶିଯିବ। ଦେନ୍ ତୁମର ଅପଷ୍ଟ୍ରିମ୍ର ସ୍ପିଡ୍ କେତେ ହେବ? ଅପଷ୍ଟ୍ରିମ୍ର ସ୍ପିଡ୍ ମାଇନସ୍ କରାଯିବ, ମାନେ 2 ୟୁନିଟ୍। ତୁମକୁ ଏଠି ଦେଇଛି the boat takes 15.5 seconds to go। ତାହେଲେ ଡାଉନ୍ ଷ୍ଟ୍ରିମ୍ରେ ତାକୁ ଏଠି ତୁମକୁ ଟାଇମ୍ ଲାଗୁଛି ଡାଉନ୍ ଷ୍ଟ୍ରିମ୍ରେ କେତେ ନା 15.5, ସରି, ଏଠି 15.5 second, 15.5 second ତାକୁ ଟାଇମ୍ ଲାଗୁଛି କେତେ ଡିଷ୍ଟାନ୍ସ କଭର୍ କରିବା ପାଇଁ। ତାହେଲେ ଡିଷ୍ଟାନ୍ସଟା କେତେ ହେବ କହିଲ? ଏଠି ଡିଷ୍ଟାନ୍ସର ଫର୍ମୁଲା କ'ଣ? Speed into time. Okay, speed into time। ତାହେଲେ ଡିଷ୍ଟାନ୍ସଟା କେତେ ହେଇଯିବ ଡାଉନ୍ ଷ୍ଟ୍ରିମ୍ ପାଇଁ? ଡାଉନ୍ ଷ୍ଟ୍ରିମ୍ ହଉ କି ଅପ୍ ଷ୍ଟ୍ରିମ୍ ହଉ, ଡିଷ୍ଟାନ୍ସ ତ ସେମ୍ ହେଇଯିବ ନା? ତାହେଲେ ଏଇଟା କେତେ ହେଇଯିବ? ସ୍ପିଡ଼ ହେଲା 4 ୟୁନିଟ୍, ଏଇଟା ହେଲା 15.5, ମାନେ କେତେ ହେଇଯିବ? 62 ୟୁନିଟ୍ ହେଇଯିବ। 62 ୟୁନିଟ୍ ହେଇଯିବ ଡିଷ୍ଟାନ୍ସ। ସେଇ ଡିଷ୍ଟାନ୍ସଟାକୁ ସେ ଅପଷ୍ଟ୍ରିମ୍ରେ ଯଦି କଭର୍ କରିବ, ତାକୁ କେତେ ଟାଇମ୍ ଲାଗିବ? ଟାଇମ୍ ହେଲା କ'ଣ ହେବ? Distance Bai speed. Distance ହେଇଗଲା 62 ୟୁନିଟ୍। ତୁମର ଏଠି ଅପଷ୍ଟ୍ରିମ୍ର ସ୍ପିଡ଼ ହେଲା 2 ୟୁନିଟ୍ ଦେଇଛି, ତାହେଲେ ହେଇଗଲା କେତେ? 31 ୟୁନିଟ୍। ଟାଇମ୍ ଲାଗିଲା କାହା ପାଇଁ? ଅପଷ୍ଟ୍ରିମ୍ ପାଇଁ 31 ୟୁନିଟ୍। ଆଉ ଟାଇମ୍ ଲାଗୁଛି ଡାଉନ୍ ଷ୍ଟ୍ରିମ୍ ପାଇଁ 30, ସରି, 15.5 ୟୁନିଟ୍। ତାହେଲେ ଡିଫରେନ୍ସଟା କେତେ କହିଲ? ଡିଫରେନ୍ସଟା କେତେ ହେବ? 15.5 ସେକେଣ୍ଡ। ଆନ୍ସର୍ ହେଇଗଲା କେତେ? 15.5 ସେକେଣ୍ଡ ତୁମର ଆନ୍ସର୍ ହେଇଗଲା। ବୁଝା ପଡ଼ିଲା ନା? ସମସ୍ତେ ବୁଝିପାରିଲ? ନେକ୍ସଟ ଆମେ ଯିବା 11 ନମ୍ବର କ୍ୱେଶ୍ଚିନ୍କୁ ମୁଭ୍ କରିବା। ଏଠି ଆଭରେଜର କ୍ୱେଶ୍ଚିନ୍ ଅଛି, ବଢ଼ିଆ କ୍ୱେଶ୍ଚିନ୍ଟା ଅଛି। ଦେଖ କେମିତି ସଲ୍ଭ ହେଉଛି। Average score in an English exam of a class କେତେ 45 students in a coaching center is 52। 45 ଷ୍ଟୁଡେଣ୍ଟସ୍ଙ୍କର ଆଭରେଜଟା କେତେ ନା 52। Okay, a group of six boys having an average score 40 leave the class। କେତେ ଜଣ ଲିଭ୍ କଲେ? ଛଅ ଜଣ ପଳେଇଲେ। ତାଙ୍କ ଆଭରେଜ ଲେଟ୍ ତ ନୁହେଁ, ଏଠି ଦେଇଛି ଆଭରେଜ ଦେଇଛି 40। ଦେଖ ନେକ୍ସଟ କ'ଣ ଗଲା? ସେକେଣ୍ଡ କେସ୍ରେ another group of eight boys having average 43 join the class। ଦେଖ, କୋଶ୍ଚିନ୍ ତୁମକୁ ଦେଇଛି ଛଅ ଜଣ ପଳେଇଲେ, କେତେ ଆଭରେଜ ନା 40 ଆଭରେଜ ଟୋଟାଲ୍। ତାହେଲେ ତୁମକୁ ଏଠି ଫାଷ୍ଟ ତୁମକୁ ଲେଖିବାକୁ ପଡ଼ିବ ନେଟ୍ ଚେଞ୍ଜଟା କେତେ ହେଉଛି। ନେଟ୍ ଚେଞ୍ଜଟା କେତେ ହେଉଛି? ଫାଷ୍ଟ କେସ୍ରେ ଛଅ ଜଣ ଗଲେ 40 ଆଭରେଜ୍, ଛଅ ଜଣ ଗଲେ 40 ଆଭରେଜ୍। ଟୋଟାଲ୍ ଆଭରେଜ୍ ଆମର ଇନିସିଆଲ୍ ଆଭରେଜ୍ ଥିଲା କେତେ? 52। ଯେଉଁମାନେ ବି ଗଲେ ତାଙ୍କର ଆଭରେଜ୍ ଥିଲା କେତେ? 40। ତାହେଲେ କେତେ କମ୍ ଗଲେ ନା 12 କମ୍ ଗଲେ। କେତେ କମ୍ ଗଲେ ନା 12 କମ୍ ଗଲେ, ମାନେ -12। କେତେ ଜଣ ନା ଛଅ ଜଣ। ଏଇ ନେଟ୍ ଚେଞ୍ଜଟା ଇଫେକ୍ଟିଭ୍ ଚେଞ୍ଜ ବି ତୁମେ କହିପାରିବ, ଠିକ୍ ଅଛି। ଏଇଟା ତୁମର ଡିପେଣ୍ଡ କରେ ସେ ଯାଉଛନ୍ତି ନା ଆସୁଛନ୍ତି, ଠିକ୍ ଅଛି। ଦେନ୍ ତୁମର ନେକ୍ସଟ କେସ୍ରେ କ'ଣ ହେଉଛି? କେତେ ଜଣ ନା ଆଠ ଜଣ ଆସୁଛନ୍ତି। ଓକେ, ଆଠ ଜଣ ଆସୁଛନ୍ତି। ଯେହେତୁ ଆସୁଛନ୍ତି, ତାହେଲେ ଆଭରେଜଟା କ'ଣ ହେଇଯିବ? ମିଶିଯିବ। କେତେ ଆଭରେଜ ଚେଞ୍ଜ ହେଉଛି ନା 43 ହେଉଛି। ତୁମର ଇନିସିଆଲ୍ ଥିଲା 52, ତାହେଲେ ସେ ଯାହା ଯିଏ ବି ଆସିଥିବେ 9 ୟୁନିଟ୍ କମ୍ ନେଇକି ଆସିଥିବେ, ଠିକ୍ ଅଛି। 9 ୟୁନିଟ୍ କମ୍ ନେଇକି ଆସିଥିବେ ମାନେ ଇଣ୍ଟୁ 9। କେତେ ଜଣ ଅଛନ୍ତି? ଆଠ ଜଣ। ଏଠି ତୁମର ହେଇଗଲା କେତେ? -72, ଏଠି +72, ଟୋଟାଲ୍ ହେଇଗଲା ଜିରୋ। ମାନେ ନେଟ୍ ଚେଞ୍ଜ ତୁମର ଜିରୋ ହେଇଗଲା। ଇଫେକ୍ଟିଭ୍ ଚେଞ୍ଜ କିଛି ବି ଏଠି ତୁମର ହେଇନି। Average will be constant. ଏ ଦୁଇଟାକ କେସ୍ରେ ଆମେ ଯଦି ଷ୍ଟଡି କରିବା, ତାହେଲେ ଆଭରେଜ୍ର କିଛି ବି ଚେଞ୍ଜ ହେବନି, ମାନେ ଆଭରେଜ୍ ଯେତିକି ଥିଲା ସେତିକି ରହିବ, ମାନେ 52 ହିଁ ତୁମର ଆଭରେଜ୍ ହିଁ ରହିବ। Okay, no change in average. 12 number କ୍ୱେଶ୍ଚିନ୍କୁ ଯିବା। ପାର୍ଟନରସିପ୍ର କ୍ୱେଶ୍ଚିନ୍ ଅଛି। A, B, C start a business with their capital 1 2 1 3 1 6। ଆଚ୍ଛା, ରେସିଓ ଫାଇଣ୍ଡ ଆଉଟ୍ କରି ଶିଖିଛ ସମସ୍ତେ, ରେସିଓ କ୍ଲାସ୍ରେ ତୁମର କୁହାହେଇଛି। ଏଠି 1/2, ଏଠି 1/3, ଏଠି 1/6 ଅଛି। କ'ଣ କରିବ? ଏଲସିଏମ୍ ନେଇଯିବ। 2, 3, 6ର ଏଲସିଏମ୍ କେତେ ହେବ ନା 6 ହେବ। ତାହେଲେ ଏଠି ଇଣ୍ଟୁ 6, ଏଠି ଇଣ୍ଟୁ 6, ଏଠି ଇଣ୍ଟୁ 6। ତାହେଲେ କେତେ ହେଇଯିବ? ଏଇଟା 3, ଏଇଟା ତୁମର ହେଇଯିବ 2, ଏଇଟା ହେଲା 1। ତାହେଲେ ଆଭରେଜ୍ ଆମର କେତେ ହେଇଗଲା? 3:2:1। ସେ କହୁଛି after 6 months A withdraws half of his capital. ତାହେଲେ 6 ମାସ ଯାଏଁ ସେ ଇନଭେଷ୍ଟ କଲା, ତାପରେ ହାଫ୍ ତୁମର କ୍ୟାପିଟାଲ ସେ ୱିଡ୍ରଲ୍ କରିଦେଲା। ହାଫ୍ କାଟିଦେଲେ ରହିବ କେତେ? ମାନେ 3 ୟୁନିଟ୍ ଥିଲା, ହାଫ୍ କାଟିଦେଲା, ଏବେ ରହିବ କେତେ? 1.5 ରହିବ। ନେକ୍ସଟ ଆମର ଦେଇଛି କେତେ? ବି କ'ଣ କଲା? B increases his capital by 50%। ଦେଖ, ବି ବି 6 ମାସ ଯାଏଁ ଇନଭେଷ୍ଟ କଲା, ବର୍ତ୍ତମାନ ସେ 50% ବଢ଼େଇ ଦେଲା। ମାନେ 2 ଥିଲା, 2ର 50% 1, ବଢ଼ିଗଲେ କେତେ ହେଇଯିବ? 3, ମାନେ +3। ଓକେ, ବୁଝ, କରାହେଇଛି ସବୁ ପାର୍ଟନରସିପ୍ର ଦୁଇଟା କ୍ଲାସ୍ରେ ସବୁ ଟାଇପ୍ର କ୍ୱେଶ୍ଚିନ୍ ମୁଁ କରିଛି। ଦେନ୍ ତୁମର ସି କ'ଣ କଲା ନା increase his capital by 100%। 100% ମାନେ କ'ଣ? ଦୁଇ ଗୁଣ। ମାନେ 1 ୟୁନିଟ୍ ସିଏ 6 ମାସ ଯାଏଁ କଲା, ବର୍ତ୍ତମାନ ସିଏ 100% ବଢ଼େଇଦେଲା, ମାନେ 1 ଥିଲା, ବର୍ତ୍ତମାନ 2 କରିଦେଲା। ଠିକ୍ ଅଛି, ବୁଝା ପଡ଼ୁଛି ତ? ଏଠି ପ୍ଲସ୍ ପଚାରିଛି କ'ଣ? Total profit in a year, ହଁ, ଆଫ୍ଟର ଇୟର୍ ପଚାରିଛି। ତାହେଲେ 6 ମାସ ଇନଭେଷ୍ଟ କରିଥିଲା, ରହିଲା ଆଉ 6, ଏଠି ବି ରହିବ ଆଉ 6, ଏଠି ବି ରହିବ ଆଉ 6। ତାହେଲେ ସିମ୍ପଲ୍ ଦେଖ, ସବୁଥିରୁ କ'ଣ ହେବ ନା ଏଇ 6 6 କଟିଯିବ, ରହିବ କେତେ? 6 6 କଟିଗଲେ, 6 6 କେମିତି କଟିବ? 6 କଟିପାରିବନି। ଏଠି ତୁମର ହେଇଗଲା 6 ତିରି 18, 1590 ମାନେ 9, 18 ପ୍ଲସ୍ 9 is two 6 6 କେମିତି କଟିବ? 6 କଟିବନି। ଏଠି ତୁମର କେତେ ହେଲା? 6 ଦୁଗୁଣେ 12, 6 ତିରି 18, 18 12, 18 ପ୍ଲସ୍ 12। ସିମ୍ପଲ୍ ଅଛି, କାଲକୁଲେସନ୍ କରିଦେଉଛି। ଏଇଟା 6 ପ୍ଲସ୍ ତୁମର 212। ଠିକ୍ ଅଛି। ଏଇଟା ତୁମର କେତେ ହେଇଗଲା? 27 is to 30 is to 18, ଏଇଟା 12। ଠିକ୍ ଅଛି। ଏଇଟା ସବୁ ଗୁଡ଼ାକ 6ରେ ନାଇଁ, 3ରେ କଟିଯିବ। 3 କାଟିଲେ 9, 3 କାଟିଲେ 10, 3 କାଟିଲେ 6। ଓକେ, ତାହେଲେ ତୁମର ଏଠି କ'ଣ କାହାର ରେସିଓ ବାହାରିଲା? ଏଠି ପ୍ରଫିଟ୍ର ରେସିଓ ବାହାରିଲା, because ତୁମେ ଜାଣିଛ ପ୍ରଫିଟ୍ is equals to ତୁମର କ'ଣ ତୁମର କ୍ୟାପିଟାଲ ଏକ୍ସପେଣ୍ଡ, ତୁମର କ୍ୟାପିଟାଲ, ଏଠି କ୍ୟାପିଟାଲ ଲେଖିଦେଉଛି, capital into time. Okay, capital into time ମାନେ କେତେ ସେ ଇନଭେଷ୍ଟ କରିଛି। କ୍ୟାପିଟାଲ ଜାଗାରେ ତୁମେ ଇନଭେଷ୍ଟମେଣ୍ଟ ବି ଲେଖିପାରିବ, ଯାହା କହୁଛ କୁହ, ଏକା କଥା। Investment into time. Okay, ତାହେଲେ ତୁମର ପ୍ରଫିଟ୍ ରେସିଓ ବାହାରିଗଲା। ଏବେ ଟୋଟାଲ୍ ପ୍ରଫିଟ୍ ଦେଇଛି ଏତିକି, ମାନେ ସିର ପ୍ରଫିଟ୍ ତୁମକୁ ପଚାରିଛି। ଆଚ୍ଛା, ସି କେତେ? ସି ହେଲା 6, ଆଉଟ୍ ଅଫ୍ କେତେ? 6 9 15 10 25 ଇଣ୍ଟୁ କେତେ ହେବ? 12,42,000 ଟଙ୍କା। ଓକେ, ତାହେଲେ ଏଠି ଦେଖ କେମିତି ସ୍ମାର୍ଟ କାଲକୁଲେସନ୍ କରିବି। ଏ ହଜାରଟାକୁ ଇଣ୍ଟୁ 1000 ଲେଖିଦେଉଛି ମୁଁ। ଓକେ, ତାହେଲେ 25କୁ ଏଠି କାଟିଦେଲେ କେତେ ହେଇଯିବ? 40 ହେଇଯିବ। ବର୍ତ୍ତମାନ ମୋତେ କେବଳ ଏତିକି ଫାଇଣ୍ଡ ଆଉଟ୍ କରିବାର ଅଛି। ତୁମର ହେଇଗଲା କେତେ? 6 ଚଉ 24। ଓକେ, 6 ଚଉ 24 ମାନେ 240 ଇଣ୍ଟୁ 12 4 2। ଏତିକି ମୋତେ କାଲକୁଲେଟ୍ କରିବାର ଅଛି। ଠିକ୍ ଅଛି, ଏତିକି କାଲକୁଲେସନ୍ କରିଦେଲେ ମୋର ଆନ୍ସର୍ ବାହାରିଯିବ। ତାହେଲେ କେମିତି କରିବି? 12 ହେଲେ 4 ଦୁଗୁଣେ ତୁମର ଏଇଟା ଜିରୋ ତ ରହିବ, ଗୋଟେ ଜିରୋ ତୁମର ରହିବ।
ଯାହା ବି ହେବ, ଗୋଟେ ଜିରୋ ତୁମର ରହିବ, ୟୁନିଟ୍ ଡିଜିଟ୍ରେ ଜିରୋ ରହିବ, ତାପରେ ଆଉ ଯାହା ସଂଖ୍ୟା ଆସିବ। ତାହେଲେ କେଉଁଠି ଅଛି କହିଲ? ଏଠି ଅପସନ୍ ଡିରେ ଅଛି। ତୁମେ ଯଦି କାଲକୁଲେସନ୍ ବି କରିବ, ତୁମର ହେବ 2,98,080, ଆନ୍ସର୍ ବି ଏତିକି ହେବ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା 13 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। A certain sum invested at a rate of 8% per annum. ଏଇଟା ବହୁତ ଭଲ କ୍ୱେଶ୍ଚିନ୍, ଆଜି ସେସନ୍ର ବେଷ୍ଟ କ୍ୱେଶ୍ଚିନ୍। ଦେଖ କାହିଁକି କହିବି। A certain sum invested at a rate of 8% per annum for 3.5 years. 3 whole 1 by 2 ମାନେ କ'ଣ? 3.5। ଦେଖ, ଇଣ୍ଟରେଷ୍ଟ ରେଟ୍ ଆଗ ଲେଖିଦେଉଛି। ଏଇଟା ରେଟ୍ କେତେ ନା 8 ପରସେଣ୍ଟେଜ୍। ଓକେ, ଏଠି ଟାଇମ୍ ଲେଖୁଛି। ଏଠି ଟାଇମ୍ଟା କେତେ ନା 3.5 ଇୟର୍। ନେକ୍ସଟ ତୁମର କ'ଣ କଲା? ଲେସ୍ ଦ୍ୟାନ୍ କେତେ less? 2940 less than the simple interest on a sum of for 10 years, for 10 years. ଆଉ ତୁମର ରେଟ୍ଟା କ'ଣ ହେଇଗଲା ନା ଡବଲ୍ ହେଇଗଲା, ମାନେ 16% ହେବ। ଆଉ ଏଇ ଦୁଇଟାର ଡିଫରେନ୍ସଟା ତୁମକୁ ଦେଇଛି କେତେ ନା 2944। ତାହେଲେ କାଲକୁଲେଟ୍ କଲ। ମୁଁ ଭାବୁଛି କିଛି ପିଲାଙ୍କର ଆନ୍ସର୍ ଫାଷ୍ଟ ଭୁଲ ବାହାରିଥିବ। ଠିକ୍ ଅଛି, ଯଦି ତୁମେ କରିପାରିଲ ବହୁତ ଭଲ କଥା। ବଟ୍ ତୁମେ ଏଠି ଯଦି ଦେଖିବ ଭଲସେ, ଯଦି ତୁମେ ଦେଖିବ, ତୁମକୁ ଏଠି ଇଣ୍ଟରେଷ୍ଟ କେଉଁଟା ଦେଇଛି ଆଉ ଆମାଉଣ୍ଟଟା ଦେଇଛି। ଗୋଟେ କେସ୍ରେ ଇଣ୍ଟରେଷ୍ଟ କହିଛି, ଆଉ ଗୋଟେ କେସ୍ରେ ଆମାଉଣ୍ଟ କହିଛି। ମାନେ ତୁମକୁ ଗୋଟେ ଫାଷ୍ଟ କେସ୍ରେ ଆକ୍ଚୁଆଲି ଆମାଉଣ୍ଟ କହିଛି, ଓକେ, ଆଉ ସେକେଣ୍ଡ କେସ୍ରେ ଇଣ୍ଟରେଷ୍ଟ କହିଛି। ତାର ଡିଫରେନ୍ସଟା ହେଲା 2944। କାହିଁକି? ଏଠି ଦେଇଛି ସର୍ଟନ୍ ସମ୍ ଇନଭେଷ୍ଟେଡ଼ ଆଉ ଏତିକି less than sum interest less than the simple interest on the sum। ମାନେ ଫାଷ୍ଟ କେସ୍ରେ ସେଇଟା ଆମାଉଣ୍ଟ, ସେକେଣ୍ଡ କେସ୍ରେ ସେଇଟା କ'ଣ? ଇଣ୍ଟରେଷ୍ଟ। ଠିକ୍ ଅଛି। ତାହେଲେ କେତେ ହେଇଯିବ କହିଲ? ବେଶୀ ଟାଇମ୍ ନେଉନି। ଏଇଟା ତୁମର ହେଲା 8 ଇଣ୍ଟୁ 3.5, ମାନେ 8 ତିରି 24, 24 ଚାରି 28। 28% ତାର ଯଦି ଇଣ୍ଟରେଷ୍ଟ ହେଲା, ତାହେଲେ ଆମାଉଣ୍ଟ ଆମର 128% ହେବ ନା ନାହିଁ? ଆରେ, ସମଟା 100% ସମସ୍ତେ ସବୁବେଳେ ହୁଏ। ଇଣ୍ଟରେଷ୍ଟ ଯଦି 28% ହେଲା, ତାହେଲେ ମୋର ଆମାଉଣ୍ଟଟା 128 ହେବ ନା ହେବନି? ହେବ। ମାଇନସ୍ ଏଠି ଇଣ୍ଟରେଷ୍ଟଟା କେତେ? 160। ଓକେ, 160%। ଡିଫରେନ୍ସଟା ତୁମକୁ ଦେଇଛି, ମଡ଼ ନେଇଯାଅ 2944। ତାହେଲେ 160ରୁ ଯଦି 28 ଫେଡ଼ିବି, ହେବ କେତେ? 32 ପରସେଣ୍ଟେଜ୍। 32 ପରସେଣ୍ଟେଜର ଭ୍ୟାଲ୍ୟୁ ତୁମର ହେଲା କେତେ? 2944। 100%ର ଭ୍ୟାଲ୍ୟୁ କେତେ? ଏଇତିକି, 2944 ବାଇ 32 ଇଣ୍ଟୁ 100। ଏତିକି ତୁମକୁ କାଲକୁଲେସନ୍ କରିବାର ଅଛି। ଏଟାକୁ 8ରେ କାଟିଦିଅ 4। ଏଠି 8ରେ କାଟିଲେ କେତେ ହେବ? 8 ତିରି 24, 8 848, 8 ଅଷ୍ଟା 64। ଏଟାକୁ ତୁମେ କ'ଣ କରିବ? ପୁଣି 4ରେ କଟିବ କି? 4 ନୂଆ 36, 4 ଦୁଗୁଣା 8, ମାନେ 9200, 9200। Option B is your correct answer. ବୁଝା ପଡ଼ୁଛି? 14 ନମ୍ବର କ୍ୱେଶ୍ଚିନ୍କୁ ମୁଭ୍ କରିବା। Find the average of first 20 multiples of 9. ଏଇଟା ସବୁଠୁ ଇଜି କ୍ୱେଶ୍ଚିନ୍। ଫାଷ୍ଟ 20ଟା ମଲ୍ଟିପୁଲ୍ 9ର, ମାନେ 9 into 1 plus 2 up to 20, ମାନେ 9 into 20 into 21 divide by 2. Formula କ'ଣ? N whole into n plus 1 by 2, first n number of natural number sum. ଏଇଟା ତୁମର କେତେ ହେଇଗଲା? ତାର ଆଭରେଜ୍ ପଚାରିଛି ନା, ଏଇଟା ହେଲା ସମ୍, ଆଭରେଜ୍ କେତେ ହେବ? ବାଇ 20। ଠିକ୍ ଅଛି। ଏଇଟା ହେଲା 10, 10ରେ କାଟିଲେ 2 ହେଇଗଲା। ଏଇଟା 21 ନୂଆ 9 କେ 9, 9 ଦୁଗୁଣା 18, 189 ବାଇ 2, 2 ନୂଆ 18, 2 2 ଚଉ 8, 94.5 ହେଇଯିବ ତୁମର ଆନ୍ସର୍। ଠିକ୍ ଅଛି। 15 ନମ୍ବର କ୍ୱେଶ୍ଚିନ୍, ଆଜି ସେସନ୍ର ଲାଷ୍ଟ କ୍ୱେଶ୍ଚିନ୍ ତୁମର ଦେଖିବା। A can do a certain work in 60 days. ଏ କ'ଣ କରୁଛି? 60 ଦିନରେ ଗୋଟେ କାମଟାକୁ କରୁଛି। B is 25% more efficient than A, while C is 20% more efficient than B. ତାର ଏ ବି ସିର ମୋତେ ଫାଷ୍ଟ କ'ଣ କରିବାର ଅଛି ନା ଏଫିସିଏନ୍ସିର ରେସିଓ ଫାଇଣ୍ଡ ଆଉଟ୍ କରିବାର ଅଛି। କାହାର ନା ଏଫିସିଏନ୍ସିର ରେସିଓ। ଆଚ୍ଛା ଦେଖ, 25%ର ଅର୍ଥ 1/4 ମନେ ରହିଯିବନି। କାହା କମ୍ପେୟାରରେ? ଏ କମ୍ପେୟାରରେ। ମାନେ ଏ ଯଦି 4 ହେଲା, ବି 5 ହେବ। 25% ମୋର୍ ଦେଇଛି ନା, ମାନେ 4 ୟୁନିଟ୍ରେ ଗୋଟେ ୟୁନିଟ୍ ଅଧିକ। ନେକ୍ସଟ ତୁମର କ'ଣ ଦେଲା? While C is 20% more efficient than B. B ଠୁ 20% ଅଧିକ। ଦେଖ, ବିର ଭ୍ୟାଲ୍ୟୁ କେତେ? 5। 5ର 20% କେତେ ହେବ କହିଲ? 20% ମାନେ କ'ଣ? 1/5। ମାନେ ବିର 1/5, 5ର 1/5, 1 ୟୁନିଟ୍ ବଢ଼ିବ। ମାନେ ଏଠି 5ରେ ଗୋଟେ ୟୁନିଟ୍ ବଢ଼ିଯିବ, ହେଇଯିବ କେତେ? 6। ଆରେ ଦେଖ, 5ର କେତେ ପରସେଣ୍ଟ? 20%ଟା ମୋତେ କେତେ କହିଲ? 5 ଇଣ୍ଟୁ 1/5 ନା ନାହିଁ? ମାନେ ଗୋଟେ ୟୁନିଟ୍, ମାନେ 5 ୟୁନିଟ୍ରେ ଗୋଟେ ୟୁନିଟ୍ ବଢ଼ିକି 6 ହେବ ନା ନାହିଁ? ଏତିକି ଫାଷ୍ଟ ମୁଁ ଜାଣିପାରିବି।
ଆଚ୍ଛା, ଏ ଯଦି 60 ଦିନରେ କାମଟା କମ୍ପ୍ଲିଟ୍ କରୁଛି ଆଉ ଏର ଏଫିସିଏନ୍ସି ଯଦି 4 ହେଲା, ତାହେଲେ ଟୋଟାଲ୍ ୱାର୍କ ମୁଁ ଲେଖିପାରିବି 60 ଇଣ୍ଟୁ 4, 240 ଲେଖିପାରିବି ନା ଲେଖିପାରିବିନି? Total work equals to your efficiency into time, efficiency into time. 240 ହେଇଗଲା ତୁମର ଟୋଟାଲ୍ ୱାର୍କ। ଦେନ୍ ତୁମର ଦେଇଛି B alone completed 37.5% of the work. B କ'ଣ କରୁଛି? 37.5% ୱାର୍କଟା ସେ ନିଜେ କରିଦେଉଛି। ତାହେଲେ ଦେଖ, work done by B, work done by B କେତେ ହେବ କହିଲ? 37.5%ର ଭ୍ୟାଲ୍ୟୁ କେତେ? 3/8। କେମିତି ଜାଣିଲି? 1/8ର ଭ୍ୟାଲ୍ୟୁ କେତେ ନା 12.5 ପରସେଣ୍ଟେଜ୍। ଏଥିରେ ଯଦି 3 ମୁଁ ମଲ୍ଟିପୁଲ୍ କରିବି, ତାହେଲେ ମୋର ହେଇଯିବ 37.5। ତାହେଲେ ଏଠି ଯଦି 3 ମଲ୍ଟିପୁଲ୍ କଲି, ତାହେଲେ ଏଠି ବି 3 ମଲ୍ଟିପୁଲ୍ କରିବି। 3/8 କୁହାହେଇଛି ପରସେଣ୍ଟେଜ୍ କ୍ଲାସ୍ରେ ଅଫ୍ କେତେ ନା ଟୋଟାଲ୍ ୱାର୍କର, ମାନେ 240। ଠିକ୍ ଅଛି? ଏତିକି ଜିନିଷ ଫାଷ୍ଟ ବୁଝିଲ ନା ନାହିଁ? ଏଇଟା ହେଲା ତୁମର କେତେ? 8 3 24 ହେଲେ 90 ୟୁନିଟ୍। 90 ୟୁନିଟ୍ କାମକୁ ବି କରିଛି। ନେକ୍ସଟ, ଯଦି ବି 90 ୟୁନିଟ୍ କାମ କରିଛି ଆଣ୍ଡ ବିର ଏଫିସିଏନ୍ସି 5 ହେଲା, ତାହେଲେ ଟାଇମ୍ ବାଇ ବି କେତେ ହେବ? ବି କେତେ ସମୟ ନେଇଥିବ? ବି 90 ୟୁନିଟ୍ କାମ କରିଛି, ଗୋଟେ ୟୁନିଟ୍ କାମ ପାଇଁ ସେ ଗୋଟେ ଦିନରେ ସେ 5 ୟୁନିଟ୍ କାମ କରୁଛି। ଏଫିସିଏନ୍ସି କେତେ? 5। ତାହେଲେ ଟୋଟାଲ୍ ସେ କେତେ ଟାଇମ୍ରେ ସାରିବ ନା 90 ବାଇ 5 କେତେ ହେଇଗଲା? 18। ନେକ୍ସଟ ଆମେ ଦେଖିବା, A and C together complete the remaining work. ଆଚ୍ଛା ଦେଖ, 3/8 କାମ କରିଥିଲା କିଏ ନା ବି କରିଥିଲା। ଆଉ ରହିବ କେତେ ନା 5/8। ଏଇ ଜିନିଷ ଜାଣିଛ ନା ନାହିଁ? ତାହେଲେ work done by A and C କେତେ ହେବ ନା 5/8 of your 240। 5/8 of 240 କେତେ ହେବ? 8 ହେଲେ 30, 30 ପଞ୍ଚା କେତେ ହେଇଯିବ? 150। ଏଇ 150 ୟୁନିଟ୍ କାମକୁ ଏ ଆଣ୍ଡ ସି ମିଶିକି କରୁଛନ୍ତି। ଏ ସିର ଏଫିସିଏନ୍ସି ହେଲା 10। ତାହେଲେ time by A and C କେତେ ହେବ କହିଲ ନା 150 ଡିଭାଇଡ଼ ବାଇ 10 ହେଇଯିବ କେତେ? 15। ଆରେ, ଏଇ ଜିନିଷ ଫାଷ୍ଟ ବୁଝିଲ ନା ମୋତେ କହିଲ? ବୁଝିହେଇଗଲା। ପଚାରିଛି କ'ଣ? The entire work got completed in. ଦେଖ କେମିତି କରିବ। ଏ ସି ଏଠି ନେଉଛନ୍ତି 15 ଦିନ, ଏଠି ବି ନେଉଛି 18 ଦିନ, ଏ ନେଉଛି କେତେ ଦିନ? ନାଇଁ, ଏ ତ ଏ କଥା କିଛି ଉଠୁନି ଏଠି। ସିମ୍ପଲ୍ 18କୁ 15ରେ ମିଶାଇ ଦିଅ, 33 ଦିନ। ବି ନେଉଛି ଫାଷ୍ଟ 18 ଦିନ, ଏ ଆଉ ସି ମିଶିକି ନେଉଛନ୍ତି 15 ଦିନ। ତାହେଲେ 18 15 ମିଶିଗଲେ କେତେ ହେବ? 33 ଦିନରେ କାମଟା ସରିଯିବ। ଆନ୍ସର୍ ହେଇଯିବ option B is your correct answer. ବୁଝା ପଡ଼ିଗଲା ସମସ୍ତଙ୍କୁ? ଏବେ ଆମେ ଦେଖିବା, ସରି, ଏଇଟା ମୋର ତ 15 ନମ୍ବର କୋଶ୍ଚିନ୍ ସରିଗଲା। ଏଇଟା ତୁମ ପାଇଁ ବୋନସ୍ କୋଶ୍ଚିନ୍ ଅଛି। ଏଟାର ଆନ୍ସର୍ ତୁମେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ ଜଣାଇବ। ଓକେ, ଏବଂ ଡିସାଇଡ଼୍ କରିଛି ସବୁ ମକ୍ ଟେଷ୍ଟରେ ଗୋଟେ ଗୋଟେ ତୁମ ପାଇଁ ବୋନସ୍ କୋଶ୍ଚିନ୍ ରଖିବି, ଯେଉଁଟାକି ଇମ୍ପୋର୍ଟାଣ୍ଟ, ନାଇଁ କି ଏମିତି ଯେ ଆଡ଼ୁ ସାଡ଼ୁ କୋଶ୍ଚିନ୍ ରହିବ। ଠିକ୍ ଅଛି। ଭିଡ଼ିଓ ଆରମ୍ଭରୁ ତୁମକୁ ଯେମିତି କହିଥିଲି, ଗୋଟେ ସ୍ପେଶିଆଲ ସରପ୍ରାଇଜ୍ ତୁମ ପାଇଁ ଅଛି। ଦେଖ, ଏଠି ଆମେ ଗୋଟେ all in one PDF launch କରିବାକୁ ଯାଉଛୁ, ଯେଉଁଟା ତୁମର CGL booster ଭାବରେ କାମ କରିବ। ପ୍ରିଲିମ୍ସ ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। PDFରେ ରହିବ କ'ଣ କ'ଣ? 2700 plus MCQ. Can you imagine? 2700 plus MCQ with detail hand written solution. 10ଟା full mock. Full mock ମାନେ ସବୁ ମକ୍ରେ 150ଟା ଯାକ କୋଶ୍ଚିନ୍ ରହିବ। ଓକେ, ଦେନ୍ ତୁମର OSSର ଯାହା ବି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ରହିଲା, ଯାହା ବି ତୁମର ଷ୍ଟେନୋ ହେଲା, CGL ହେଲା, ଯାହା ବି କୋଶ୍ଚିନ୍ ହେଲା, ସବୁ ଗୁଡ଼ାକୁ କମ୍ପାଇଲ୍ କରିକି ଗୋଟେ ଜାଗାରେ ରଖାହେଇଛି। କେଉଁଥିପାଇଁ ଦରକାର ହେବ, କେଉଁ କେଉଁ ଏକ୍ଜାମ୍ ପାଇଁ? ତୁମର ଆଗକୁ ଅଛି OSSCGL ହେଲା, ତୁମର post graduation level specialist exam ହେଲା, ଜୁନିୟର ଏନଫୋର୍ସମେଣ୍ଟ ଅଫିସର ହେଲା କି ଏକ୍ସାଇଜ୍ର ସବ୍ ଇନ୍ସପେକ୍ଟର ହେଲା, ଏ ସବୁ ଏକ୍ଜାମ୍ ପାଇଁ ତୁମକୁ ବହୁତ ହି ହେଲ୍ପଫୁଲ୍ ରହିବ। କ'ଣ କ'ଣ ରହିବ PDFରେ? ସବଜେକ୍ଟ କ'ଣ କ'ଣ ରହିବ? ମ୍ୟାଥ୍ ରହିବ, ମ୍ୟାଥ୍ ମାନେ ଏରିଥମେଟିକ୍ ରହିବ, ଦେନ୍ ତୁମର DI ରହିବ, ଦେନ୍ ତୁମର ରିଜନିଂ ରହିବ ଆଣ୍ଡ ତୁମର କମ୍ପ୍ୟୁଟର ବି ରହିବ। ଓକେ, ଏ ଟୋଟାଲକୁ ଯଦି ମୁଁ କାଲକୁଲେଟ୍ କରିବି, ପାଖାପାଖି ମୋର 2700 ପ୍ଲସ୍ MCQ ରହିବ। ଆରିଥମେଟିକ୍ର ଟପ୍ 500, ଏମିତି ନାହିଁ ଯେ ଆଡ଼ୁ ସାଡ଼ୁ, ଟପ୍ 500 ସିଲେକ୍ଟେଡ଼ MCQ। DIର ବି ସେମିତି ପାଖାପାଖି 100ରୁ 200ଟା, 100ରୁ 200ଟା ସେଟ୍। ଦେନ୍ ତୁମ ରିଜନିଂର 300ରୁ 400ଟା କ୍ୱେଶ୍ଚିନ୍ ଆଣ୍ଡ କମ୍ପ୍ୟୁଟରର top 200 question, top 2 to 300 question. ଠିକ୍ ଅଛି। ଏତିକି କ୍ୱେଶ୍ଚିନ୍ ତୁମେ ଯଦି କରିଦେବ, ତୁମ CGL prelims ଖୁସିରେ କ୍ଲିୟର ହେଇଯିବ ଆରାମସେ। ଏଠି ଲେଖିଛି ନା, କ୍ଲିୟର ପ୍ରିଲିମ୍ସ ୱିଥ୍ ଇଜ୍, ମାନେ ବହୁତ ସହଜରେ ତୁମେ କ୍ଲିୟର କରିପାରିବ। ଏଇ PDFଟା ବହୁତ ହି ଜଲ୍ଦି ପବ୍ଲିଶ ହେଇଯିବାକୁ ଯାଉଛି। ୟା ଉପରେ କାମ ବର୍ତ୍ତମାନ ପାଇଁ ଆମ ଟିମ୍ କାମ ଚଲାଉଛି, କ୍ୱେଶ୍ଚିନ୍ ମଧ୍ୟ ସିଲେକ୍ସନ୍ ଚାଲିଛି।
ଯଦି ତୁମର କିଛି ବି ତୁମର ଇନକ୍ୱାରିଜ୍ ଅଛି, କିଛି ବି ଡାଟା ଜିନିଷ ତୁମର ପଚାରିବାର ଅଛି, ତୁମେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରିପାରିବ ଆଣ୍ଡ ଆମର ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ କରିପାରିବ। ଏଠି ତୁମକୁ ୟୁଟ୍ୟୁବ୍ର ଲିଙ୍କ୍ ମଧ୍ୟ ଦେଇଦେଇଛି, ତୁମେ ସେଠି ଯାଇକି ସବୁର ପ୍ଲେଲିଷ୍ଟ ମଧ୍ୟ ଚେକ୍ କରିପାରିବ। ଠିକ୍ ଅଛି, ଏତିକି ତୁମକୁ ହିଁ କହିବାର ଥିଲା ଯେ ଶିକ୍ଷାର ଆମର ଚ୍ୟାନେଲର all in one CGL booster PDF ତୁମର ଆସିଯିବ। ଠିକ୍ ଅଛି, ବହୁତ ହି କମ୍ ଦିନରେ ପଳେଇ ଆସିବ, କାହିଁକିନା ଏକ୍ଜାମ୍ ତୁମର ବହୁତ କମ୍ ଦିନ ରହିଲା। ଡିକ୍ଲେୟାର ହେଇଥିଲା କି ଜୁନ୍ରେ ଏକ୍ଜାମ୍ ହେବ, ମାନେ ଇଲେକ୍ସନ୍ ପରେ ଜୁନ୍ରେ ଏକ୍ଜାମ୍ ହେବ। କେବେ ବି ଏକ୍ଜାମ୍ ହେଇପାରେ। ମୋଷ୍ଟ ପ୍ରୋବାବୁଲ୍ ସେକେଣ୍ଡରୁ ଥାର୍ଡ଼ ୱିକ୍ ଭିତରେ ଏକ୍ଜାମ୍ ହେଇଯିବ। ପାଖାପାଖି 100 ଡେଜ୍ ମାନିକି ଚଳ, ପାଖାପାଖି 100 ଡେଜ୍ ତୁମର ଅଛି। ଠିକ୍ ଅଛି, ମୁଁ ଚେଷ୍ଟା କରିବି ସବୁ ଯାକ ମକ୍ ଟେଷ୍ଟ ଆଣ୍ଡ ସବୁ ଯାକ ତୁମର ଚାପ୍ଟର ୱାଇଜ୍ କ୍ଲାସ୍ ସାରିଦେବା ପାଇଁ। ଦେନ୍ ଆମେ ଏଇ PDF ଉପରେ ଡିସ୍କସନ୍ କରିବା। ଓକେ, ସୋ କ୍ଲାସ୍କୁ ଏଇଠି ଏଣ୍ଡ କରିବା। ଯେଉଁମାନେ ଶେଷ ଯାଏଁ ଭିଡ଼ିଓକୁ ଦେଖିଲ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much.